ହେଇଯାଉଛି, ଆମେ ବି ରେଷ୍ଟ ନେଇକି ତାପରେ ଆମେ ରାତିରେ ପାହାନ୍ତିଆରେ ବାହାରିବୁ ବୋଲି, କିନ୍ତୁ ପ୍ରଭୁଙ୍କର ଯୋଜନା ଅଲଗା ବୋଧେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ଗୌରବ ହେଉ। ଆଉ ଆପଣମାନେ ବାକ୍ୟ ଶୁଣିଛନ୍ତି, ତଥାପି ଅଳ୍ପ ସମୟ ମୁଁ ଆପଣମାନଙ୍କ ନିକଟରେ ପ୍ରଭୁଙ୍କର ବାକ୍ୟ ରଖିବା ପାଇଁ ଚାହେଁ। କେତେ ଜଣ ପ୍ରଭୁଙ୍କୁ ଜାଣିଛନ୍ତି? Praise the Lord. Hallelujah. ଆଉ ଗୋଟେ ପ୍ରଶ୍ନ, କେତେ ଜଣକୁ ପ୍ରଭୁ ଜାଣିଛନ୍ତି?
ପ୍ରଭୁ।
ସତରେ କହୁଛନ୍ତି ତ? ହାଲେଲୁୟା। ପ୍ରଥମ ପ୍ରଶ୍ନ କଣ? କେତେ ଜଣ ପ୍ରଭୁଙ୍କୁ ଜାଣିଛନ୍ତି? କେତେ ଜଣକୁ ପ୍ରଭୁ ଜାଣିଛନ୍ତି? Hallelujah, praise the Lord. Hallelujah. ଭଲ ଲାଗୁଛି ତ? ହାଲେଲୁୟା। ତ ଯଦି ପ୍ରଭୁ ଆମକୁ ଜାଣିଛନ୍ତି, ଆମେ ଯଦି ପ୍ରଭୁକୁ ଜାଣିଛୁ, ତାହେଲେ ନିଶ୍ଚିତ ଭାବେ ଆଜି ଗୋଟେ ମିରାକଲ ହେବ। ହାଲେଲୁୟା। ହବ କି ନାଇଁ? କେତେ ଜଣ ବିଶ୍ୱାସ କରୁଛନ୍ତି? Praise the Lord. କାହିଁକି ବାପା ଚାହାନ୍ତି ତାଙ୍କର ପିଲାମାନେ ଖାଲି ହସ୍ତରେ ନ ଯାଆନ୍ତୁ। ଆମେନ୍। Hallelujah, hallelujah, hallelujah. ଗୀତ ସଂହିତା 24 ଅଧ୍ୟାୟରେ ଲେଖାଯାଏ, ଜଗତ ତନ୍ନିବାସ୍ୟ, ଜଗତର ପୂର୍ଣ୍ଣତା ସଦା ପ୍ରଭୁଙ୍କର। ହାଲେଲୁୟା। 24:1ରେ ଲେଖାଯାଏ, ଲୋକ ଜଗତ ପଛରେ ଯାଉଛନ୍ତି, କିନ୍ତୁ ଜଗତର ପୂର୍ଣ୍ଣତା, ଏ ପୃଥିବୀର ପୂର୍ଣ୍ଣତା ସବୁ କାହାର? ସଦା ପ୍ରଭୁଙ୍କର। ହାଲେଲୁୟା। ତ ପ୍ରିୟ ମଣ୍ଡଳୀ, ଯଦି ଆପଣମାନେ ପ୍ରଭୁକୁ ଜାଣିଛନ୍ତି, ସେ ବିଷୟରେ ମୁଁ ଅଳ୍ପ ସମୟ କହିବି, କାହିଁକି ପ୍ରଭୁଙ୍କର ଦାସ କହିଛନ୍ତି, ଆଉ ତଥାପି ଅଳ୍ପ ସମୟ ବୁଝନ୍ତୁ ଆପଣମାନେ। ପ୍ରଭୁଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ହାଲେଲୁୟା। ବାକ୍ୟ ପ୍ରକାଶ କରେ, ପ୍ରଭୁକୁ ଜାଣିବା ଅନନ୍ତ ଜୀବନ ଅଟେ। ହାଲେଲୁୟା। ମୁଁ ଚାହୁଁନାହିଁ ଆପଣମାନେ, ଯଦି କେତେ ଲୋକ ହିଲିଂ ପାଇଁ ଆସିଛନ୍ତି, ଅନେକ ଥର ଆମର ଯେତେବେଳେ ଷ୍ଟାର୍ଟ ହେଲା ମିନିଷ୍ଟ୍ରି, ମିନିଷ୍ଟ୍ରି ଷ୍ଟାର୍ଟ ହେଲା ପରେ ପ୍ରତି ଶୁକ୍ରବାର, ପ୍ରତି ଶୁକ୍ରବାର କେବେ 200, 300, ଏମିତି 500 ପାଖାପାଖି ବି ପଳାଇ ଆସିବାର। ଆଉ ସେ ସମୟରେ ଲୋକମାନେ ଚିନ୍ତା କରୁଥିଲେ ଖାଲି ପ୍ରେୟର କରିଦେବେ ଆଉ ପଳାଇବେ, ଖାଲି ହିଲିଂ କରିଦେବେ, ପ୍ରେୟର କରିଦେବେ, ଆମେ ସୁସ୍ଥତା ପାଇବୁ ଆଉ ପଳାଇବୁ ବୋଲି। ହାଲେଲୁୟା। ତାପରେ ଯେତେବେଳେ ଆମର ମେସେଜ ପ୍ରାୟ, ଆମର ଆରାଧନା ପ୍ରାୟ ରୁହେ, ଆମର ଆରାଧନା ରୁହେ ପ୍ରାୟ 2ରୁ 2 ଘଣ୍ଟା ପ୍ରାୟ ରୁହେ। ତାପରେ ମେସେଜ ବି ପାଖାପାଖି ଗୋଟେ ଘଣ୍ଟା, 2 ଘଣ୍ଟା ରୁହେ। ହାଲେଲୁୟା। କାହିଁକି ମେସେଜରେ, ବାକ୍ୟରେ ମଧ୍ୟ ଲୋକମାନେ ସୁସ୍ଥତା ପାଇଯାଆନ୍ତି। Praise the Lord. କାହିଁକି ସୁସ୍ଥକାରୀ ଆମେ ନୁହେଁ, ସୁସ୍ଥକାରୀ ପ୍ରଭୁ ଅଟନ୍ତି। ବାକ୍ୟରେ ଲେଖାଯାଏ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେ ବାକ୍ୟ, ଯୋହନ 1। Hallelujah.
Hallelujah.
Praise the Lord.
Praise the Lord.
Hallelujah. ଆରାଧନାରେ ମଧ୍ୟ ପ୍ରଭୁ ତାଙ୍କର ଲୋକମାନଙ୍କୁ ସୁସ୍ଥତା ଦିଅନ୍ତି। ହାଲେଲୁୟା। କେତେଟା ଭିଡିଓ ଏମିତି ମଧ୍ୟ ଅଛି। ଥରେ 2021ରେ ଆଉ ବ୍ରହ୍ମପୁର ଚିକ୍ତିରେ ପ୍ରଭୁ ଆମକୁ ଡାକିଥିଲେ। ଆଉ ସେଠି ନମିତା ସିଷ୍ଟର ଜାଣିଥିବେ, ଯୁଧିଷ୍ଠିର ସାହୁ ବୋଲି ଜଣେ ଭାଇ ତାଙ୍କେ ଜଏନ୍ କରୁଛନ୍ତି, ତାଙ୍କର ଫ୍ୟାମିଲି ହିନ୍ଦୁ ଲୋକ। ହାଲେଲୁୟା। ସେଠି 4 ଦିନର ମିଟିଂ ହେଲା, ତାଙ୍କେ ଆସିନାହାନ୍ତି, କିନ୍ତୁ ଲାଷ୍ଟ ଦିନ ଆମେ ଆସିଲା ବେଳକୁ ତାଙ୍କେ କହିଲେ, ଦିଦି, ଟିକେ ପାଦ ଦେଇକରି ଯାଆନ୍ତୁ ଆଉ ପ୍ରେୟର କରନ୍ତୁ। ଆମେ ଗଲୁ, ଜଷ୍ଟ ଗୋଟେ କୋର୍ସ ଗାଇ ଆମେ ଆରାଧନା କଲୁ। ହାଲେଲୁୟା। ଆଉ ଆରାଧନା କଲୁ, ତାଙ୍କୁ ବାକ୍ୟ ବି ଶୁଣିବା ପାଇଁ ସମୟ ମିଳେ ନାହିଁ। ବର୍ତ୍ତମାନ ସେ ସବୁ ଶୁଣୁଛନ୍ତି। ତାଙ୍କେ ଡ୍ୟୁଟିରୁ ଫେରିଲା ପରେ ମଧ୍ୟ ସେ ବାକ୍ୟ ଶୁଣୁଛନ୍ତି। କିନ୍ତୁ ଯେତେବେଳେ ଆମେ ଆରାଧନା ଜଷ୍ଟ କଲୁ, ପ୍ରାର୍ଥନା କଲୁ, ଆମେ ଫେରିଲୁ, ତାର ନେକ୍ସଟ ଦିନ ଆମେ ଶୁଣୁଛୁ ଆଉ ସେ ପ୍ରାର୍ଥନା ଆସୁଛି। Praise the Lord. Hallelujah.
Hallelujah.
Hallelujah. ତାପରେ ଏବେ ଫ୍ୟାମିଲି ସମସ୍ତେ ତାଙ୍କର ପରିବର୍ତ୍ତନ ହେଇଗଲେ। ଆଉ ସେ ମାସେ 2 ମାସ ତଳେ ସେ ପ୍ରଭୁଙ୍କୁ ଗ୍ରହଣ କଲେ ତାଙ୍କ ପରିବାର। ହାଲେଲୁୟା। ତ ସମସ୍ତ ବିଷୟରେ ଆଉ ପ୍ରିୟ ମଣ୍ଡଳୀ, ସମସ୍ତ ବିଷୟରେ ପ୍ରଭୁଙ୍କର ଶକ୍ତି କାର୍ଯ୍ୟ କରିଥାଏ। ତ ଆପଣମାନେ ଭଲ ଭାବେ ପ୍ରଭୁଙ୍କୁ ଜାଣନ୍ତୁ, ମୋ ସହିତ ଖୋଲନ୍ତୁ। ପ୍ରଭୁଙ୍କର ବାକ୍ୟ ପ୍ରକାଶ କରେ, ଗୀତ ରଚକ ଦାଉଦ ଗୋଟେ ବିଷୟ କହନ୍ତି। ଗୀତ ସଂହିତା 91 ତାର 14 ଆଉ 15 ପଢନ୍ତୁ। ଶୀଘ୍ର ଶୀଘ୍ର ଆମେ ସାରିବା।
ସେ ଆମ୍ଭ ଉପରେ ଆପଣା ସ୍ନେହ ରଖିଅଛି, ଏହେତୁ ଆମ୍ଭେ ତାହାକୁ ଉଦ୍ଧାର କରିବା। ସେ ଆମ୍ଭ ନାମ ଜାଣିଅଛି, ଏହେତୁ ଆମ୍ଭେ ତାହାକୁ ଉଚ୍ଚରେ ରଖିବା। ସେ ଆମ୍ଭ ନିକଟରେ ପ୍ରାର୍ଥନା କଲେ ଆମ୍ଭେ ତାହାକୁ ଉତ୍ତର ଦେବା। ଦୁଃଖ ବେଳେ ଆମ୍ଭେ ତାହାର ସହବର୍ତ୍ତୀ ହେବା। ଆମ୍ଭେ ତାହାକୁ ରକ୍ଷା କରିବା ଓ ତାହାକୁ ସମ୍ଭ୍ରମ କରିବା।
ଆମେନ୍। Praise the Lord. ସଦା ପ୍ରଭୁ ଆମ୍ଭର ରକ୍ଷକ, ଦାଉଦ ପ୍ରମାଣିତ କରୁଛନ୍ତି।
ଜାଣନ୍ତି। ହାଲେଲୁୟା। ଆଉ ଜାଣିବା ବ୍ୟକ୍ତି ମାନେ ଯେତେବେଳେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି, ପ୍ରିୟ ମଣ୍ଡଳୀ, ପ୍ରଭୁ ଏ ଜାଗାରେ କେତେଟା ପ୍ରମିସର ୱାର୍ଡକୁ ପ୍ରକାଶ କରୁଛନ୍ତି ଦେଖନ୍ତୁ। ସେ ଆମ୍ଭ ଉପରେ ଆପଣା ସ୍ନେହ ରଖିଅଛି, ଏହେତୁ ଆମ୍ଭେ ତାହାକୁ ଉଦ୍ଧାର କରିବା। ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରତ୍ୟେକ ବାକ୍ୟ ଏକ ସର୍ତ୍ତଯୁକ୍ତ ବାକ୍ୟ ଅଟେ। ପ୍ରତ୍ୟେକ ବାକ୍ୟ ଏକ କଣ୍ଡିସନର ବାକ୍ୟ ଅଟେ। ହାଲେଲୁୟା। ତ ପ୍ରଭୁ ଆମ ପ୍ରତି କିଛି କରିବା ପୂର୍ବରୁ ଆମ୍ଭ ମାନଙ୍କୁ ମଧ୍ୟ କିଛି କରିବାକୁ ହୁଏ। ହାଲେଲୁୟା। ଆଉ ତାହା ବଡ ବିଷୟ ନୁହେଁ, ତାହା ଅଳ୍ପ ଛୋଟିଆ ବିଷୟ। ହାଲେଲୁୟା। ଦେଖନ୍ତୁ, ଏଠି ଦାଉଦ କଣ ପ୍ରକାଶ କରୁଛନ୍ତି ନା, ପବିତ୍ର ଆତ୍ମାଙ୍କ ଦ୍ଵାରା ଯାହା ପ୍ରଭୁ କଥା କହିଲେ, ସେ ଆମ୍ଭ ନାମ ଜାଣିଅଛି। Praise the Lord. Hallelujah. ବାଇବଲରେ 12ଟା ନାମ, ଯୀଶୁଙ୍କର ନାମ ପୁରାତନର ପ୍ରକାଶିତ ବାକ୍ୟରେ ଯଦି ଦେଖିବେ ଆପଣମାନେ, ତାଙ୍କର ନାମକୁ ବିଭିନ୍ନ ପ୍ରକାର ପ୍ରଭୁଙ୍କର ଆତ୍ମାରେ ପରିପୂର୍ଣ୍ଣ ପ୍ରଭୁଙ୍କର ଦାସମାନେ ବର୍ଣ୍ଣନା କରିଛନ୍ତି। ହାଲେଲୁୟା। ସମୟ ବି ନାହିଁ, ନହେଲେ ମୁଁ ଆପଣମାନଙ୍କୁ ରେଫରେନ୍ସ ଦେଇଥାନ୍ତି। କିନ୍ତୁ ସେଇ ନାମ ଆଉ ପ୍ରଥମ ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ, ଯାହା ଯିଶାଇୟ ପ୍ରକାଶ କଲେ। ହାଲେଲୁୟା। ତାହାଙ୍କ ନାମ ଦ୍ୱାରା ଅନେକ ଆଶ୍ଚର୍ଯ୍ୟ କର୍ମ ହୁଏ। ଯୀଶୁ ଉଦ୍ଧାରକର୍ତ୍ତା, ଯୀଶୁ ରକ୍ଷାକର୍ତ୍ତା। ଯୀଶୁଙ୍କର ନାମ ଆଉ ମାଥିଉ 1 ତାର 22-23ରେ ଯଦି ଆମେ ଦେଖିବା, ଯେତେବେଳେ ଯୋସେଫ ଦର୍ଶନ ପ୍ରାପ୍ତ ହଉଛନ୍ତି ଆଉ ଗାବ୍ରିଏଲ ଦୂତଙ୍କ ଦ୍ୱାରା ପ୍ରଭୁ ତାଙ୍କୁ ଜଣାଇଲେ, ଆଉ ତୁମର ଆଉ ମରିୟମ ଏକ ପୁତ୍ର ପ୍ରସବ କରିବେ ଆଉ ତାହାଙ୍କ ନାମ ତୁମେ ଯୀଶୁ ଦେବ, ଅର୍ଥାତ୍ ତାହାର ନାମ ଇମାନୁଏଲ, ଆମ୍ଭମାନଙ୍କ ସହିତ ଈଶ୍ୱର। Hallelujah, praise the Lord. Hallelujah. ଅନେକ ଲୋକ ପ୍ରଭୁଙ୍କର ନାମକୁ ଜାଣି ନାହାନ୍ତି ପ୍ରିୟ ମଣ୍ଡଳୀ, କେବଳ ଅଳ୍ପ ବିଷୟରେ ହିଁ ଜାଣନ୍ତି। ହାଲେଲୁୟା। ଅଳ୍ପ ବିଷୟ ମାନେ ପ୍ରକୃତ ନାମ। ମନେକର ମୋ ନାଁ କଣ ଜାଣିଛନ୍ତି ଆପଣମାନେ? ପୁରା ନାଁ ଜାଣିଛନ୍ତି? ଝିଲେଖା ନାୟକ। ହାଲେଲୁୟା। ସେଠି ଯଦି ଆପଣମାନେ ଖାଲି ଝିଲି ବୋଲି କରି ଯଦି ଜାଣିବେ, ଆପଣମାନେ ଭଲ ଭାବେ ଜାଣି ନାହାନ୍ତି। Hallelujah, praise the Lord. Hallelujah.
Hallelujah.
ତ ସେଇ ପ୍ରକାର କିନ୍ତୁ ପ୍ରଭୁ କଣ କହୁଛନ୍ତି ଏଠି ଦେଖନ୍ତୁ, ସେ ଆମ୍ଭ ଉପରେ ଆପଣା ସ୍ନେହ ରଖିଅଛି, ଏହେତୁ ଆମ୍ଭେ ତାହାକୁ ଉଦ୍ଧାର କରିବା। ସେ ଆମ୍ଭ ନାମ ଜାଣିଅଛି, ଏହେତୁ ଆମ୍ଭେ ତାହାକୁ ଉଚ୍ଚରେ ରଖିବା। Praise the Lord. ତାଲି ମାର ଜୋରସେ। ହାଲେଲୁୟା। ପ୍ରଭୁଙ୍କୁ ଜାଣିବା ଲୋକମାନଙ୍କୁ ପ୍ରଭୁ ଗୋଟେ କଣ୍ଡିସନ କରୁଛନ୍ତି, ସେମାନଙ୍କୁ ଉଦ୍ଧାର କରିବେ, ନମ୍ବର 1। ହାଲେଲୁୟା। ଦ୍ୱିତୀୟ ବିଷୟ କଣ? ଦ୍ୱିତୀୟ ବିଷୟ, ପ୍ରଭୁଙ୍କୁ ଜାଣିବା ଲୋକମାନଙ୍କୁ ପ୍ରଭୁ ଉଚ୍ଚରେ ରଖିବେ। Praise the Lord. ତାର ଅର୍ଥ ନାହିଁ ଦେହମାଲି ପାହାଡ଼ରେ ନେଇକରି ରଖିବେ। Praise the Lord. ତାର ଅର୍ଥ ପ୍ରଭୁ ଆପଣମାନଙ୍କ ଜୀବନରେ ଆଉ ଯେଉଁ ସ୍ତରରେ ରହିବେ, ସେ ସ୍ତର ଚେଞ୍ଜ ହେବ। ହାଲେଲୁୟା। ଯୀଶୁଙ୍କ ନାମରେ ସ୍ତର ଚେଞ୍ଜ ହେବ। Praise the Lord. ଅନେକ ରୋଗୀମାନଙ୍କର ସ୍ତର ଚେଞ୍ଜ ହେଇଥିଲା, ଅନେକ ଲୋକମାନଙ୍କର ସ୍ତର ଚେଞ୍ଜ ହେଇଥିଲା, ଦାଉଦର ସ୍ତର ଚେଞ୍ଜ ହେଇଥିଲା। ଦିନେ ସେ ବଣରେ ସେ କଣ କରୁଥିଲେ ନା, ସେ ଆଉ ପଶୁପାଳକ ଥିଲେ, କିନ୍ତୁ ସମୟ ଆସିଲା ପ୍ରଭୁ ତାକୁ କଣ କରୁଛନ୍ତି? ଏକ ରାଜ ସିଂହାସନରେ, ହାଲେଲୁୟା, ରାଜ ସିଂହାସନରେ ପ୍ରଭୁ ତାକୁ ବସାଉଛନ୍ତି। Praise the Lord. ଆପଣମାନେ ସବୁବେଳେ ମନେ ରଖନ୍ତୁ, ପ୍ରଭୁ ଆପଣମାନଙ୍କୁ ଏ ସ୍ତରରେ ରଖିବେ ନାହିଁ। ହାଲେଲୁୟା। ଆଉ ଯାହା ବି ହଉ, ରୋଗୀମାନେ ମଧ୍ୟ ଯେତେବେଳେ ପ୍ରଭୁଙ୍କ ନିକଟରେ ଗଲେ, ସେମାନେ ସେ ପ୍ରକାର ଅବସ୍ଥାରେ ନୁହନ୍ତି। ହାଲେଲୁୟା। ସେମାନେ ସେଇ ପ୍ରକାର ଅବସ୍ଥାରେ ରହିନାହାନ୍ତି। ପ୍ରଭୁ ସେମାନଙ୍କର ସ୍ତରକୁ ଚେଞ୍ଜ କରିଛନ୍ତି। ହାଲେଲୁୟା। ତ ଦୁଃଖର ବିଷୟ କଣ ନା, ବେଳେ ବେଳେ ଆମର ଲୋକମାନେ ପ୍ରଭୁଙ୍କୁ ଜାଣନ୍ତି ନାହିଁ। ହାଲେଲୁୟା। ଦେଖ, ପ୍ରଭୁଙ୍କୁ ଜାଣିବା ଲୋକମାନେ ଆଉ ପ୍ରଭୁ ଯାହାକୁ ଜାଣନ୍ତି, ପ୍ରଭୁ ସେମାନଙ୍କର ପ୍ରାର୍ଥନାରେ ପୁଣି ଉତ୍ତର ଦିଅନ୍ତି। ତାର 15ରେ ଆମେ ଦେଖୁଛୁ, ସେ ଆମ୍ଭ ନିକଟରେ ପ୍ରାର୍ଥନା କଲେ ଆମ୍ଭେ ତାହାକୁ ଉତ୍ତର ଦେବା। Praise the God. Hallelujah. ଯେଉଁ ବ୍ୟକ୍ତି ପ୍ରଭୁଙ୍କୁ ଭଲ ଭାବେ ଜାଣିଛି, ସେ ଯେତେବେଳେ କୌଣସି ସମସ୍ୟା, ରୋଗ, ଅଭାବ, ଯେକୌଣସି ପରିସ୍ଥିତି ଥାଉ ନା କାହିଁକି, ଯେତେବେଳେ ସେ ପ୍ରଭୁଙ୍କୁ ପ୍ରାର୍ଥନା କରେ, ପ୍ରଭୁ ତାହାକୁ ଉତ୍ତର ଦେବେ। ପୁଣି ଏହା ଗୋଟେ କଣ୍ଡିସନ। Hallelujah, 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 praise the Lord. Hallelujah. ପ୍ରିୟ ମଣ୍ଡଳୀ, ଏଥିପାଇଁ ଆମେ ପ୍ରଭୁଙ୍କୁ ଭଲ ଭାବେ ଜାଣିବା। ଦିନେ ଯେତେବେଳେ ଅନେକ ଲୋକ ପ୍ରଭୁଙ୍କୁ ଅଲଗା ଅଲଗା ବିଷୟରେ ଭାବୁଛନ୍ତି, ପ୍ରଭୁ କିଏ ବୋଲି ଜାଣିନାହାନ୍ତି। ସେ ସମୟରେ ଶିଷ୍ୟମାନଙ୍କୁ ଦିନେ ପ୍ରଭୁ ପଚାରିଲେ, ମାଥିଉ ଲିଖିତ ସୁସମାଚାର 16 ଅଧ୍ୟାୟ ତାର 13ରୁ 17ରେ ଆମେ ଦେଖୁଛୁ, ଯେତେବେଳେ ପଚାରୁଛନ୍ତି, ଖାଲି ଦୁଇଟା ୱାର୍ଡ ପଢନ୍ତୁ, 15 ଆଉ 16।
ସେ ସେମାନଙ୍କୁ ପଚାରିଲେ, କିନ୍ତୁ ମୁଁ କିଏ ବୋଲି ତୁମ୍ଭେମାନେ କଣ କହୁଅଛ? ଶିମୋନ ପିତର ଉତ୍ତର ଦେଲେ, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କ ପୁତ୍ର।
ହାଲେଲୁୟା। ଦେଖନ୍ତୁ, ଅନେକ ଲୋକଙ୍କର ଚିନ୍ତାଧାରା କଣ ଥିଲା ନା, କିଏ କିଏ ଭାବୁଥିଲେ ଯୀଶୁ ଭାବବାଦୀ ଅଟନ୍ତି, ଅନେକ ଲୋକ ଭାବୁଥିଲେ ଯୀଶୁ ବାପ୍ତିଜକ ଯୋହନ ଅଟନ୍ତି। ଅନେକ ଲୋକଙ୍କର ଚିନ୍ତାଧାରା ଅନେକ ପ୍ରକାର ଥିଲା। ଆଜି ବି ଲୋକ ଭାବନ୍ତି, ନାଇଁ, ପ୍ରଭୁ ଆଉ ଖାଲି ସୁସ୍ଥତା ଦେଇଦେବେ, ଖାଲି ପ୍ରଭୁ ଆମର ଆଗାମୀ ବିଷୟ କହିଦେବେ, ତାପରେ ସେଟା ସରିଲା ପରେ ଗଲା। ଗୋଟେ ଜଣେ ବ୍ୟକ୍ତିଙ୍କ ବିଷୟରେ ମୁଁ ଆପଣମାନଙ୍କୁ ଆଗାମୀ ସମୟରେ କହିବି। ହାଲେଲୁୟା। ସେ ବି ସେତିକି ଭାବିଲା, ସେ ଜାଣି ନାହିଁ ପ୍ରଭୁ ଆସି ତାକୁ ସୁସ୍ଥ କରିଦେଇ ପଳାଇଲେ। ଯୀଶୁଙ୍କ ନାମ ମଧ୍ୟ ସେ ଜାଣି ନାହିଁ। ହାଲେଲୁୟା, ହାଲେଲୁୟା, ପ୍ରେଜ ଦ ଲର୍ଡ। କିନ୍ତୁ ଏଠି ପିତର ପ୍ରମାଣ କରୁଛନ୍ତି, ପିତରକୁ ପ୍ରଭୁ ଜାଣିଥିଲେ। ପ୍ରେଜ ଦ ଲର୍ଡ। ପିତରଙ୍କର ବାପାକୁ ପ୍ରଭୁ ଜାଣିଥିଲେ। ହାଲେଲୁୟା। ପିତର ଏବେ ବର୍ତ୍ତମାନ ପ୍ରଭୁଙ୍କର ଶିଷ୍ୟ ହେଲେ। ଆଉ ପିତର ଯେତେବେଳେ ପ୍ରଭୁଙ୍କ ନିକଟରେ ଅଛନ୍ତି, ଏଠି ଗୋଟେ ବିଷୟ ଲେଖା ଅଛି ତାର 17ରେ, ଯୀଶୁ କହୁଛନ୍ତି, ଏଥିରେ ଯୀଶୁ ତାଙ୍କୁ ଉତ୍ତର ଦେଲେ, ହେ ଯୋନାସର ପୁତ୍ର ସିମନ। Praise the Lord. Hallelujah. ପିତରଙ୍କର ବାପାଙ୍କର ନାମ କେବେ ପିତର କହି ନାହିଁ, କିନ୍ତୁ ପ୍ରଭୁ ଜାଣୁଛନ୍ତି। କାହିଁକି ନା ଥରେ ଆଉ ଥରେ ପ୍ରଭୁ କହିଥିଲେ, ଯେତେବେଳେ ପଚାରୁଛନ୍ତି, ଆଉ ସେଇ ସମୟରେ ପ୍ରଭୁ କହିଥିଲେ, ମୁଁ ଅବ୍ରାହମଙ୍କ ଜନ୍ମ ପୂର୍ବରୁ ଅଛି। Hallelujah, hallelujah. ତ ଅବ୍ରାହମଙ୍କ ଜନ୍ମ ପୂର୍ବରୁ ପ୍ରଭୁ କେଉଁ ରୂପରେ ଥିଲେ? ବାକ୍ୟ ରୂପରେ ଥିଲେ, ପିତାଙ୍କ ସହିତ ଥିଲେ। ତ ସଦାପ୍ରଭୁ ଯେତେବେଳେ ଅବ୍ରାହମକୁ ଜାଣିଥିଲେ, ଯୀଶୁ ମଧ୍ୟ ଅବ୍ରାହମକୁ ଜାଣିଥିଲେ। Hallelujah, hallelujah. ସେଥିପାଇଁ ପିତରକୁ, ପିତର ବାପାଙ୍କର ନାମକୁ ଏଠି ସେ କଣ କରୁଛନ୍ତି? ପିତରକୁ ଜଣାଉଛନ୍ତି, ହେ ଯୋନାସର ପୁତ୍ର ସିମନ, ତୁମେ ଧନ୍ୟ, କାରଣ ମନୁଷ୍ୟ ତୁମ୍ଭ ନିକଟରେ ଏହା ପ୍ରକାଶ କରିନାହିଁ, ବରଂ ମୋହର ସ୍ୱର୍ଗସ୍ଥ ପିତା ଏହା ତୁମକୁ ପ୍ରକାଶ କଲେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରଭୁ କିଛି ଜଣାଇବା ପୂର୍ବରୁ ପିତା ମଧ୍ୟ ଆମମାନଙ୍କୁ ଜାଣିବା ଦରକାର। ହାଲେଲୁୟା। ପରମେଶ୍ୱର ମଧ୍ୟ ଆମମାନଙ୍କୁ ଜାଣିବା ଦରକାର। ତ୍ରିଏକ ପରମେଶ୍ୱର, ଯାହାକୁ ଟ୍ରିନିଟି ବୋଲି କୁହାଯାଏ, ସଦାପ୍ରଭୁ, ଯୀଶୁ, ଆତ୍ମା। ହାଲେଲୁୟା। ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ପ୍ରଭୁ ଆଉ କଣ କଲେ? ତିନି ଜଣ ମିଶିକରି କାର୍ଯ୍ୟ କରିଛନ୍ତି। ବର୍ତ୍ତମାନ ମଧ୍ୟ ପିତା କାର୍ଯ୍ୟ କରନ୍ତି, ପୁତ୍ର ବାକ୍ୟ ଉପରେ କାର୍ଯ୍ୟ କରନ୍ତି, ଆଉ ପବିତ୍ର ଆତ୍ମା କାର୍ଯ୍ୟ କରନ୍ତି। Hallelujah, praise the Lord, hallelujah. ତ ପ୍ରିୟ ମଣ୍ଡଳୀ, ଆମେ ଦେଖୁଛୁ ପିତର ସେଦିନ ଭଲ ଭାବେ ପ୍ରଭୁଙ୍କୁ ଜାଣିଲେ। ଅନେକ ଲୋକ ଜାଣିପାରିଲେ ନାହିଁ। ଅନେକ ଲୋକ ଅନେକ ଲୋକଙ୍କର ନାମ ସହିତ ଯୀଶୁଙ୍କୁ ଯୋଡ଼ିଲେ, କିନ୍ତୁ ସେ ଜାଗାରେ ଆମେ ଦେଖୁଛୁ ପିତର କହୁଛନ୍ତି, ଆଉ ଆପଣ ଜୀବନ୍ତ ଈଶ୍ୱରଙ୍କର ପୁତ୍ର। Hallelujah, hallelujah, praise the Lord, hallelujah. ପୁରାତନ ନିୟମରେ ଯଦି ଆମେ ଦେଖିବା ପ୍ରିୟ ମଣ୍ଡଳୀ, ପିତର ତ ଜଣେ ଶିଷ୍ୟ ରୂପରେ ଆହ୍ୱାନୀକୃତ ହୋଇଥିଲେ। ଆଉ ଶିଷ୍ୟ ରୂପରେ ଆହ୍ୱାନୀକୃତ ହେବା ପୂର୍ବରୁ ଖାଲି ଶାରୀରିକ ସୁସ୍ଥତାକୁ ପିତର ଦେଖିଥିଲେ। କିନ୍ତୁ ଯେତେବେଳେ ପୁରାତନ ନିୟମରେ ଆମେ ଦେଖୁଛୁ, ସଦାପ୍ରଭୁ ତାଙ୍କର ଲୋକମାନଙ୍କୁ ମୁକ୍ତ କଲେ, ମିଶର ଦେଶର ଲକ୍ଷ ଲକ୍ଷ ଲୋକକୁ ସେ ମୁକ୍ତ କରି ଆଣିବା ସମୟରେ ଅନେକ ଆଶ୍ଚର୍ଯ୍ୟ କର୍ମ କଲେ। Praise the Lord. Hallelujah. କିନ୍ତୁ ସେଇ ସମୟରେ ସେମାନେ ସଦାପ୍ରଭୁଙ୍କୁ ଜାଣିଲେ ନାହିଁ କି ଚିହ୍ନିଲେ ନାହିଁ ପୁଣି। ହାଲେଲୁୟା। ଦାଉଦ ପ୍ରକାଶ କରୁଛନ୍ତି, ଯଦି ଆପଣମାନେ ଦେଖିବେ ଗୀତ ସଂହିତା 78 ତାର 22 ପଦ ପଢନ୍ତୁ।
କାରଣ ସେମାନେ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କଲେ ନାହିଁ ଓ ତାହାଙ୍କ ପରିତ୍ରାଣରେ ନିର୍ଭର ରଖିଲେ ନାହିଁ।
ଆମେନ୍, ହାଲେଲୁୟା। କାରଣ ସେମାନେ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କଲେ ନାହିଁ। କାହିଁକି ଜାଣିଛ?
ଈଶ୍ୱରଙ୍କୁ ସେମାନେ ଭଲ ଭାବେ ଜାଣିଲେ ନାହିଁ। ପରିତ୍ରାଣ, ପରିତ୍ରାଣ କିଏ ଏଠି? ପରିତ୍ରାଣ ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ତେବେ ହେ ସେ ଉପରିସ୍ଥ ମେଘମାଳାକୁ ଆଜ୍ଞା କଲେ ଓ ଆକାଶସ୍ଥ ଦ୍ୱାର ମୁକ୍ତ କଲେ, ଆଉ ସେ ଭୋଜନାର୍ଥେ ସେମାନଙ୍କ ଉପରେ ମାନ୍ନା ବର୍ଷାଇଲେ। ଆଉ ସେମାନଙ୍କୁ ସେଦିନ ଯେତେବେଳେ ମିସ୍ରୀୟ ଲୋକମାନଙ୍କ ଠାରୁ ପୃଥକ ହେଇ ଇସ୍ରାଏଲୀୟ ମାନେ ଆସୁଥିଲେ ମରୁ ପ୍ରାନ୍ତର ମଧ୍ୟରେ, ପ୍ରଭୁ ଚାହିଁଲେ ଏମାନେ କେହି ମଧ୍ୟ ଭୋକରେ ନ ମରନ୍ତୁ। ଏଥିପାଇଁ ଯେତେବେଳେ ସେମାନେ ଖୁଡ଼ଖୁଡ଼ାଇଲେ, ପ୍ରଭୁ ସେମାନଙ୍କୁ ସ୍ୱର୍ଗୀୟ ମାନା, ଦୂତମାନଙ୍କର ଆହାର ସେମାନଙ୍କୁ ଦେଲେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଯଦି ଆପଣମାନଙ୍କର ଜୀବନରେ କେବେ ନ ମିଳିବା ଜିନିଷ ଯଦି ମିଳିଯିବେ, ମୁଁ ତ ଭାବୁଥିବି ବେଳେ ବେଳେ ପବିତ୍ର ଆତ୍ମା ମତେ ଜଣାଉଥିବେ, ଅବ୍ରାହମଙ୍କ ଠାରୁ ତାଙ୍କର ଯେତେ ପିଢ଼ି ପର୍ଯ୍ୟନ୍ତ ଏ ମାନ୍ନାକୁ କେବେ ଦେଖିନଥିବେ। ହାଲେଲୁୟା। କି ମିଶ୍ରୀୟ ମାର୍କେଟରେ, ମିଶର ଦେଶରେ କୋଉ ଜାଗାରେ ମଧ୍ୟ ମାନା ମିଳିନଥିବ। ହାଲେଲୁୟା। ଆଳୁ ଦେଖୁଛୁ ଆମେ ସମସ୍ତେ, ଏବେ ସବୁ ବିଷୟ ଆମେ ପାଇପାରୁଛୁ। ଆଗରେ ଯାହା ବାହାରେ ମିଳୁଥିଲା, ଏବେ ଆଉ ତାହା କମନ ହେଇଗଲା, ଆମେ ଆମର ପାଖରେ ମଧ୍ୟ ଆମେ ଦେଖିପାରୁଛୁ। ହାଲେଲୁୟା। କେତେଟା ଫଳ ଦେଖିପାରୁଛୁ, କେତେଟା ବିଷୟ ଦେଖିପାରୁଛୁ, କିନ୍ତୁ ତାର ପୂର୍ବରୁ ଏଇ ଇସ୍ରାଏଲ ଲୋକମାନେ ମାନ୍ନା କେବେ ଦେଖିନାହାନ୍ତି। ହାଲେଲୁୟା। କିନ୍ତୁ ପ୍ରଭୁ ଯେଉଁ ମାନ୍ନା ସେମାନଙ୍କୁ ଦେଲେ ଆଉ ଯାହା ସେମାନେ ଖାଇଲେ, ପ୍ରତ୍ୟେକ ଦିନ ପ୍ରଭୁଙ୍କୁ ଧନ୍ୟବାଦ ଦେବା କଥା। ହାଲେଲୁୟା। ଯେ ଆମେ ଆଗରୁ ଏ ପ୍ରକାର କେବେ ମାନ୍ନା ପାଇନା। ଏହା ଯେ ଲୋକମାନଙ୍କୁ ପରିତୃପ୍ତ କରିଥିଲା। ପୁଣି ବାକ୍ୟରେ ଲେଖା ଅଛି, 29 ପଢନ୍ତୁ।
ତହିଁରେ ସେମାନେ ଭୋଜନ କରି ପରିତୃପ୍ତ ହେଲେ ଓ ସେ ସେମାନଙ୍କ ଅଭିଳାଷିତ ବିଷୟ ସେମାନଙ୍କୁ ପ୍ରଦାନ କଲେ।
ଆମେନ୍, ହାଲେଲୁୟା। ସେମାନେ ଭୋଜନ କରି ତୃପ୍ତ ହେଲା ପରେ ମଧ୍ୟ ପ୍ରଭୁଙ୍କୁ ଧନ୍ୟବାଦ ଦଉନାହାନ୍ତି। ସେମାନଙ୍କର ଊଣା ହେଇନାହିଁ। ଆଉ ଯଦି ଆମେ ଯାତ୍ରାରେ ଦେଖିବା, ଯେତେବେଳେ ସେମାନେ ସଂଗ୍ରହ କରୁଥିଲେ, ସେମାନଙ୍କ ନିକଟରେ ବଳକା ରହୁଥିଲା। ଯାହା ବଳକା ରହୁଥିଲା, ତାହା ସକାଳେ ସେମାନେ ଫିଙ୍ଗି ଦଉଥିଲେ, ପୁଚକା ହେଇଯାଉଥିଲା। ହାଲେଲୁୟା। ଏ ପ୍ରକାର ପ୍ରଭୁ, ସଦା ପ୍ରଭୁ ସେମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ କଲା ପରେ ମଧ୍ୟ ସେମାନେ ପୁଣି ପ୍ରଭୁଙ୍କୁ ଜାଣିଲେ ନାହିଁ, ତାଙ୍କ ପରିତ୍ରାଣରେ ନିର୍ଭର ରଖିଲେ ନାହିଁ, ଆଉ ପ୍ରଭୁଙ୍କୁ ବିଶ୍ୱାସ କଲେ ନାହିଁ। ହାଲେଲୁୟା, ପ୍ରେଜ ଦ ଲର୍ଡ। 32ରେ ଲେଖା ଅଛି, ଏସବୁ ହେଲେ ହେଁ ସେମାନେ ପୁନର୍ବାର ପାପ କଲେ ଓ ତାହାଙ୍କ ଆଶ୍ଚର୍ଯ୍ୟ କ୍ରିୟାରେ ବିଶ୍ୱାସ କଲେ ନାହିଁ। Praise the Lord. ଆଶ୍ଚର୍ଯ୍ୟ କ୍ରିୟାରେ ବିଶ୍ୱାସ କଲେ ନାହିଁ। ଆଜି ଗୋଟେ ଦିନ ଆମ ସମ୍ମୁଖରେ ଯଦି ଆଶ୍ଚର୍ଯ୍ୟ କର୍ମ ହେଉଛି, ଆଜି କେବଳ ପ୍ରଭୁକୁ ବିଶ୍ୱାସ କରନ୍ତୁ ନାହିଁ। ହାଲେଲୁୟା। ଜୀବନର ଶେଷ ପର୍ଯ୍ୟନ୍ତ ପ୍ରଭୁକୁ ଭଲ ଭାବେ ଜାଣନ୍ତୁ। ହାଲେଲୁୟା। କାହିଁକି ସେ କଣ ଅଟନ୍ତି, ପ୍ରିୟ ମଣ୍ଡଳୀ? ସେ ଆମର ଅନନ୍ତ ଜୀବନର। ହାଲେଲୁୟା। ମୁଁ ଚାହୁଁଛି ଆପଣମାନେ ସମସ୍ତେ ଡିମ୍ ହେଇଗଲେ। ଖାଇଲେ ପରା ସମସ୍ତେ? ଖାଇଲେ କି ନାହିଁ? ହାଲେଲୁୟା। ଖାଇଲେ ତ ମୋଠୁ ଡବଲ ଆବାଜ ଆସିବା କଥା ଆପଣମାନଙ୍କର। Praise the Lord. Hallelujah.
Hallelujah.
Hallelujah. ଦେଖନ୍ତୁ, ପ୍ରଭୁ ଯେତେବେଳେ ଆମ ଜୀବନରେ କିଛି ଦିଅନ୍ତି ବା କିଛି କରନ୍ତି, ଆମେ ସବୁବେଳେ ମନେ ରଖିବା, ତାର ପରେ ଆମେ କେବେ ବି ପ୍ରଭୁଙ୍କୁ ଭୁଲିବା ନାହିଁ। ହାଲେଲୁୟା। ଆମ ଜୀବନର ଶେଷ ସମୟ ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କୁ ଧରି ରଖିବା, ପ୍ରଭୁଙ୍କୁ ଜାଣିବା ହିଁ ଅନନ୍ତ ଜୀବନ ଅଟେ। ହାଲେଲୁୟା। ତହିଁରେ ଆମେ ଅନନ୍ତ ଜୀବନ ପ୍ରାପ୍ତ ହୋଇପାରିବା। ନହେଲେ 2 ଦିନ ପାଇଁ ଯଦି ଆମେ ପ୍ରଭୁଙ୍କ ନିକଟରେ ଆସିବା, ପ୍ରଭୁ ତ ଅଲରେଡି ତାଙ୍କର କାମ କରିବେ। କାହିଁକି ପ୍ରଭୁଙ୍କ ଉପସ୍ଥିତିରେ କଣ ଅଛି? ପ୍ରଭୁଙ୍କର ଅଭିଷେକରେ କଣ ଅଛି? ସୁସ୍ଥତା ଅଛି, ତାଙ୍କର ଅଭିଷେକ ଅଛି। ମାତ୍ର ଶେଷରେ ଯଦି ଆମେ ଦେଖିବା, ପ୍ରଭୁ ଅନେକ ଲୋକକୁ ଅନେକ ବିଷୟ ଦେଲା ପରେ ମଧ୍ୟ ସେମାନେ ଶେଷରେ କଣ ହେଇଛନ୍ତି? ଆଉ ସେମାନେ ପଥଭ୍ରଷ୍ଟ ହେଇଛନ୍ତି। ପ୍ରଭୁ ଚାହାନ୍ତି, ପ୍ରିୟ ମଣ୍ଡଳୀ, ଆମେ ପ୍ରଭୁଙ୍କ ଠାରେ ସମ୍ପୂର୍ଣ୍ଣ ରୂପରେ ସବୁବେଳେ ଲାଗି ରହିବା। ହାଲେଲୁୟା। ତେବେ ସଦା ପ୍ରଭୁ ଆଉ କଣ ଅଟନ୍ତି ଆଉ ଆମମାନଙ୍କର ନିକଟରେ ପ୍ରକାଶ କରୁଛନ୍ତି। ସେ ପୁତ୍ରଙ୍କୁ ପରିତ୍ରାଣ ରୂପରେ ଦେଲେ ବା ଅନନ୍ତ ଜୀବନ ରୂପରେ ଦେଲେ। ପ୍ରିୟ ମଣ୍ଡଳୀ, ଯୋହନ ତାର 5 ପର୍ବ ଆପଣ ଖାଲି ନୋଟ କରନ୍ତୁ, 1ର ତାର 7ରେ ଯଦି ଦେଖିବେ, ଯୋହନ ତାର 5। ଖାଲି ନୋଟ କରି ରଖନ୍ତୁ, ଏଟା ପରେ ପଢିବେ। ଏଠି ଜଣେ 38 ବର୍ଷାବଧି ଜଣେ ରୋଗୀଙ୍କ ବିଷୟରେ ଲେଖା ଅଛି। ଆଉ ତାକୁ କେତେ ଦିନ ଆଉ ସେ ଯାଇକରି ବେଥସାଇଦା ପୋଖରୀରେ ସେ ଉପସ୍ଥିତ ହେଉଥିଲା, ଏଠି ଲେଖା ଅଛି। 38 କହିଲେ ଯଦି ଆମେ କାଲକୁଲେସନ ଯଦି କରିବା, ବର୍ଷକୁ କେତେ ଦିନ? 365 ଦିନ। 38 ବର୍ଷ କହିଲେ 13,870 ଦିନ। Praise the Lord. Hallelujah. ଆଉ ସେ ଯେତେବେଳେ ପ୍ରଭୁଙ୍କର ସୁସ୍ଥତା ପାଇବା ନିମନ୍ତେ ସେ ଅପେକ୍ଷା କରୁଥିଲେ, ଅପେକ୍ଷା କରୁଥିଲେ, ଅପେକ୍ଷା କରୁଥିଲେ। କେବଳ ସେ ନୁହେଁ, ବାକ୍ୟରେ ଲେଖାଯାଏ ସେଦିନ ପୁଣି ଗୋଟେ ଯିହୁଦୀ ମାନଙ୍କର ପର୍ବର ସମୟ ଥିଲା। ହାଲେଲୁୟା। ଆଉ ସେ ପର୍ବର ସମୟରେ, ପର୍ବର ଦିନ, ସେଦିନ ପିଠାପଣା ହୁଏ, ସେଦିନ ଚିକେନ ମଟନ ହୁଏ, ବିରିୟାନୀ ହୁଏ। କିନ୍ତୁ ସେଇଦିନ ଅନେକ ରୋଗୀମାନେ ସେମାନେ କଣ କରିଛନ୍ତି? ଚାରି ପ୍ରକାର ରୋଗୀ ସେମାନେ ଗୋଟେ ମଣ୍ଡପ ବା ଗୋଟେ ବେଥସାଇଦା ପୋଖରୀରେ ଯା ବିଭିନ୍ନ ମଣ୍ଡପରେ ସେମାନେ ଅପେକ୍ଷା କରିଛନ୍ତି। ହାଲେଲୁୟା। କାହାର ଅପେକ୍ଷା କରିଛନ୍ତି? ଯେ ଜଣେ ଦୂତ ଆସିବେ, ସେ ବେଥସାଇଦା ପୋଖରୀର ପାଣିକୁ ହଲାଇବେ, ଆଉ ଲୋକମାନେ କଣ କରିବେ? ଦୂତକୁ ଦେଖି ନାହିଁ, ସେ ଜଳ ସଞ୍ଚଳନକୁ ଦେଖି ସେମାନେ ଯାଇ ସେ ଭିତରେ ପଶି ସେମାନେ ସୁସ୍ଥତା ପ୍ରାପ୍ତ ହେବେ। ହାଲେଲୁୟା। ପଢନ୍ତୁ, ସେମାନେ କଣ କରୁଛନ୍ତି? 3 ପଦ, 5:3।
ସେଗୁଡ଼ିକରେ ଅନେକ ଅନେକ ପୀଡ଼ିତ, ଅନ୍ଧ, ଖଞ୍ଜ ଓ ଶୁଷ୍କାଙ୍ଗ ପଡ଼ି ରହୁଥିଲେ। ସେମାନେ ଜଳ ସଞ୍ଚଳନ ଅପେକ୍ଷାରେ ରହୁଥିଲେ।
Amen. Praise the Lord. Hallelujah. ଦେଖ, ଏ ଯୋଉ ଚାରି ପ୍ରକାର ରୋଗୀ ଅଛନ୍ତି, ପ୍ରଥମ ସ୍ତରରେ ଆମେ ଦେଖୁଛୁ ପୀଡ଼ିତ, ଯେକୌଣସି ରୋଗରେ ବି ସେମାନେ ପୀଡ଼ିତ ହେଇକରି ଅଛନ୍ତି, ପୀଡ଼ିତ। ତାପରେ ଅନ୍ଧମାନେ। ଅନ୍ଧମାନେ କେମିତି ଦେଖିବେ ଜଳ ସଞ୍ଚଳନର ବିଷୟ? ଦେଖନ୍ତୁ, ଟିକେ ଚିନ୍ତା କରନ୍ତୁ। ପାଣି ହଳିବାଟା କେମିତି ଜାଣିବେ ଅନ୍ଧମାନେ? କର୍ଣ୍ଣ ଦ୍ୱାରା। ହାଲେଲୁୟା। ଆପଣମାନେ ଦେଖିବା ପୂର୍ବରୁ ତାଙ୍କର ତୀବ୍ର ଗତି କାନରେ ଶୁଣିବାଟା। ହାଲେଲୁୟା। ଅନ୍ଧମାନେ ଅଛନ୍ତି, ପୀଡ଼ିତ ମାନେ ଅଛନ୍ତି, ତାପରେ ଆଉ କେଉଁମାନେ ଅଛନ୍ତି? ଖଞ୍ଜ ଆଉ ଶୁଷ୍କାଙ୍ଗ। ହାଲେଲୁୟା। ଏ ଚାରି ପ୍ରକାର ଅସୁସ୍ଥ ଥିବା ବ୍ୟକ୍ତିମାନେ ପର୍ବର ଦିନ ଆଉ ସେମାନେ ଶାରୀରିକ ଖାଦ୍ୟକୁ ଗୁରୁତ୍ୱ ନ ଦେଇ, ମାନେ ପର୍ବପର୍ବାଣକୁ ସେମାନେ ଇମ୍ପୋର୍ଟାଣ୍ଟ ନ ଦେଇ, ସେମାନେ ଆଉ ଯୋଉ ଦିନ କି ଯୋଉ ସମୟରେ କି ପ୍ରଭୁଙ୍କର ଜଣେ ଦୂତ ଆସି ଆଉ ସେ ପାଣି ମଧ୍ୟରେ ଓହ୍ଲାଇବେ, ଆଉ ଯେତେବେଳେ ପ୍ରଭୁଙ୍କର ଦୂତ ପାଣିରେ ଓହ୍ଲିଲା, ସାଙ୍ଗେ ସାଙ୍ଗେ ସେ ପାଣି କଣ ହେବ? କମ୍ପମାନ ହେବ ଆଉ ସଞ୍ଚଳନ ହେବ। ଆଉ ସେଇ ସମୟରେ ଯେତେ ରୋଗୀ ଥିବେ, ସେମାନେ ସେଇ ସ୍ଥାନରେ ପଡ଼ିକରି ସେମାନେ ସୁସ୍ଥତା ଲାଭ କରିବେ। ହାଲେଲୁୟା। ଆଉ ସେ ମଧ୍ୟରେ ଏ ମଧ୍ୟ ଜଣେ ବ୍ୟକ୍ତି 38 ବର୍ଷ ପର୍ଯ୍ୟନ୍ତ, ଅର୍ଥାତ 13,870 ଦିନ ପର୍ଯ୍ୟନ୍ତ ସେ ସୁସ୍ଥତା ପାଇବା ପାଇଁ ସେ ଜାଗାରେ ଯାଉଛି। ହାଲେଲୁୟା। ତାର ପୂର୍ବରୁ ଯୀଶୁଙ୍କୁ ଜାଣି ନାହିଁ, ଯୀଶୁଙ୍କୁ ଚିହ୍ନି ନାହିଁ। ଅନେକ ଥର ଯୀଶୁ ସେ ଅଞ୍ଚଳରେ ଯାଇକରି କଣ କରିଛନ୍ତି? ଆଉ ଅନେକ ସୁସମାଚାର ପ୍ରଚାର କରିଛନ୍ତି। ଯେହେତୁ ସେ ପକ୍ଷାଘାତୀ ଥିଲେ ଆଉ ସେ କେବେ ଦେଖି ନାହିଁ। ସମୟ ବିତିଗଲା, ମାସ ଗଲା, 2 ମାସ ଗଲା, ବର୍ଷେ ଗଲା, 1.5 ବର୍ଷ ଗଲା, 10 ବର୍ଷ ଗଲା, 15 ବର୍ଷ ଗଲା, 38 ବର୍ଷ ମଧ୍ୟ ଚାଲିଗଲା, ସେ ସୁସ୍ଥତା ପାଉନାହାନ୍ତି। ହାଲେଲୁୟା। କିନ୍ତୁ ତାର ମନରେ ଗୋଟେ ବିଶ୍ୱାସ ଅଛି, ସେ ଆଜି ନହେଲେ କାଲିକୁ ସୁସ୍ଥତା ପ୍ରାପ୍ତ ହେବେ। Praise the Lord. Hallelujah, hallelujah. ସ୍ଥାନ ଛାଡୁନାହିଁ। ମନେ ରଖନ୍ତୁ, ଆପଣମାନେ ଯଦି ପ୍ରଭୁଙ୍କ ନିକଟରେ ଆସିଛନ୍ତି, ଯେଉଁ ସ୍ଥାନ ପ୍ରଭୁ ଆପଣମାନଙ୍କୁ ଦେଇଛନ୍ତି, ସେ ସ୍ଥାନ କେବେ ଛାଡ଼ନ୍ତୁ ନାହିଁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଚାହେ ବିଶ୍ୱାସ ହେଉ, ଚାହେ ସେ ପାଳକ ହେଉ, ଚାହେ ସେ ଯେକୌଣସି ବ୍ୟକ୍ତି ହେଉ, ଯଦି ଆମର ସିଟ୍ ଆମେ ଦେଇଦେବା, ଆଉ ଗୋଟେ ଲୋକ ପଳେଇ ଆସିବେ। ପ୍ରଭୁଙ୍କ ଦାସ କହୁଥିଲେ, ଆଗର ଲୋକ ପଛରେ, ପଛର ଲୋକ ଆଗରେ। Hallelujah, hallelujah. କିନ୍ତୁ ଏ କଣ କରୁଛି? ମୁଁ ଭାବୁଥିବି ବେଳେ ବେଳେ, କାଳେ ଏ ଯଦି ସେ ଜାଗା ଛାଡ଼ବ, ଆଉ ଲୋକ ତାର ଜାଗାରେ ଏଣ୍ଟ୍ରି ମାରିଥାନ୍ତେ, ଆଉ ଗୋଟେ ରୋଗୀ ଆସିକରି ସେ ସୁସ୍ଥତା ପାଇଥାନ୍ତା। ହାଲେଲୁୟା। କିନ୍ତୁ ଗୋଟିଏ ବିଷୟ ଚିନ୍ତା କରନ୍ତୁ, ତାର ମନରେ ନିରାଶ ନାହିଁ। ବର୍ଷ ପରେ ବର୍ଷ ବିତି ଯାଉଛି, ତାର ଆଗରୁ ଆସିଥିବା ଲୋକମାନେ ସୁସ୍ଥତା ପାଉଛନ୍ତି। କାହିଁକି ଯୀଶୁ ଯେତେବେଳେ ତା ନିକଟରେ ଆସିଲେ, ପଚାରୁଛନ୍ତି, ସେ କହୁଛି, ପ୍ରଭୁ, ମୁଁ ମଧ୍ୟ ପାଣି ଭିତରେ ଯିବା ପାଇଁ ଇଚ୍ଛା କରୁଛି, କିନ୍ତୁ ମତେ ଘେନି ଯିବା ପାଇଁ ମୋହର କେହି ନାହିଁ। Hallelujah, hallelujah. ସେ କହୁଛି, ଦେଖନ୍ତୁ ଏଠି ସେ ନିଜେ କହୁଛି, ମୁଁ ଯିବା ପାଇଁ ଇଚ୍ଛା କରୁଛି, ସୁସ୍ଥ ହେବା ପାଇଁ ଇଚ୍ଛା କରୁଛି, କିନ୍ତୁ ମତେ ପାଣି ଭିତରକୁ ନେଇଯିବା ପାଇଁ କେହି ନାହିଁ। 7 ପଦ।
ରୋଗୀଟି ତାହାକୁ ଉତ୍ତର ଦେଲା, ମହାଶୟ, ଜଳ କମ୍ପିବା ସମୟରେ ମୋତେ ପୋଖରୀ ଭିତରକୁ ଘେନିଯିବା ପାଇଁ ମୋହର କେହି ନାହିଁ। ଆଉ ମୁଁ ଯାଉ ଯାଉ ଅନ୍ୟ ଜଣେ ମୋ ଆଗରୁ ପଶିଯାଏ।
ଆମେନ୍, ହାଲେଲୁୟା। ଯୀଶୁଙ୍କୁ ସେ କହୁଛି ନିଜର ବିଷୟର, ମାନେ ଯୋଉଟା କି ତାକୁ ପ୍ରତିବାଧା ହେଉଥିଲା। ଆପଣମାନଙ୍କୁ କେହି କେହି ମଧ୍ୟ ଯେତେବେଳେ ଅସୁସ୍ଥ ପଡ଼ନ୍ତି, ମେଡିକାଲରେ ଯିବା ପାଇଁ, ନେବା ପାଇଁ ଗୋଟେ ଦୁଇ ଜଣ ବି ରୁହନ୍ତି ପାଖରେ। Hallelujah, hallelujah. ଯଦି ଆମେ ଦେଖିବା, ଯଦି ତାର କେହି ରହିଥାନ୍ତେ, ତାର ମା କି ତାର ବାପା, ତାର ଭାଇ ତାକୁ କଣ କରିଥାନ୍ତେ? ସେତିକି ଦିନ ତାକୁ ଅପେକ୍ଷା କରିବାକୁ ପଡ଼ିନଥାନ୍ତା। ହୁଏତ ସେ ସଞ୍ଚଳନ ସମୟରେ ତାକୁ କଣ କରିପାରିଥାନ୍ତେ? ପାଣିରେ ଠେଲି ମଧ୍ୟ ଦେଇପାରିଥାନ୍ତେ। କିନ୍ତୁ ସେ କହୁଛି, ମୋହର କେହି ନାହିଁ। Hallelujah, hallelujah. ତାର ଅର୍ଥ ତାହାକୁ ସାହାଯ୍ୟ କରିବା ପାଇଁ କେହି ମଧ୍ୟ ନଥିଲେ। Praise Lord. ଆଉ ସାହାଯ୍ୟ କରିବା ବ୍ୟକ୍ତି କେବଳ ସଦାପ୍ରଭୁ ଯୀଶୁ ଅଟନ୍ତି। ସେଥିପାଇଁ ସଦାପ୍ରଭୁ ଅବ୍ରାହମକୁ ପ୍ରମାଣ ଦେଲେ, ଆଉ ସେ ଗୋଟେ ବିଷୟ ପ୍ରମାଣ ଦେଲେ ସଦାପ୍ରଭୁ ଯିହୋବା ଜିରେ। ଯେତେବେଳେ ଇସାକକୁ ବଳି ଦେବା ସମୟରେ ସଦାପ୍ରଭୁ ଆଉ ପର୍ବତ ମଧ୍ୟରେ, ମୋରିୟା ଦେଶର ପର୍ବତ ମଧ୍ୟରେ ସଦାପ୍ରଭୁ କଣ କରିଥିଲେ? ତାକୁ ଯୋଗାଇଥିଲେ। ହାଲେଲୁୟା। ସାହାଯ୍ୟ ବିଷୟରେ ଦାଉଦ ଆମେ ଦେଖୁଛୁ, ଗୀତ ସଂହିତା 121 ଅଧ୍ୟାୟ ମଧ୍ୟରେ ସେ ପ୍ରକାଶ କରୁଛନ୍ତି। ହାଲେଲୁୟା। ତ ପ୍ରିୟ ମଣ୍ଡଳୀ, ଏଥିପାଇଁ ତାକୁ ଯଦି ଲୋକ ମାନେ ସାହାଯ୍ୟ କରିଥାନ୍ତେ ବା ତାକୁ କେହି ମଧ୍ୟ ଯଦି ସେ ସ୍ଥାନକୁ ନେବା ପାଇଁ ଆଉ ତାକୁ ଇଚ୍ଛା କରିଥାନ୍ତେ, ହୋଇପାରିଥାନ୍ତା। କିନ୍ତୁ ସେ ଅପେକ୍ଷା କଲେ ପ୍ରଭୁଙ୍କର ସମୟ। Praise the Lord. Hallelujah. ଆମର ଚିନ୍ତା, ଆମର ଚାଳନା, ଆମର ଯୋଜନା କଣ ଆଜି ହିଁ ପ୍ରଭୁଙ୍କର ପାଖରେ ହେବାର ଅଛି। ହେବ କେତେଟା ବିଷୟ। ହାଲେଲୁୟା। କେତେଟା ବିଷୟ ହେବ, କେତେଟା ବିଷୟ ହେବ ନାହିଁ। ଆମେ ଯେତେବେଳେ ପ୍ରଭୁଙ୍କ ନିକଟରେ କେତେବେଳେ ଜଣେ ବ୍ୟକ୍ତିଙ୍କ ପାଇଁ ପ୍ରାର୍ଥନା କରୁ, ଯଦି ଜଣେ ଲୋକକୁ ଦୁଷ୍ଟ ଆତ୍ମା ଆକ୍ରାନ୍ତ ହେଇଛି ଆଣନ୍ତେ, ଆଉ ବାହାରୁ ମଧ୍ୟ ସେମାନେ ଘର ଭିତରେ ପଶନ୍ତି ନାହିଁ, ଭଲ ହେଇଯାଆନ୍ତି। ଆଉ କିଏ କିଏ ସେ ଗୋଟେ ପ୍ରେୟରରେ ପଳାଇଯାଆନ୍ତି, ଗୋଟେ ଗୋଟେ ବହୁ ଦିନ ଧରି କୋଉ କୋଉ ରୋଗରେ ସେମାନେ ହୁଅନ୍ତି। ତ ଆମେ ପ୍ରଭୁଙ୍କ ହସ୍ତରେ ଆମେ ଛାଡ଼ିଦଉ। ହାଲେଲୁୟା। କାହିଁକି ପ୍ରଭୁ ତାଙ୍କର ସମୟ ଅନୁସାରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରନ୍ତି। ଆମେନ୍, ହାଲେଲୁୟା। ଯୋହନ 2 ଅଧ୍ୟାୟରେ ଯଦି ଦେଖିବେ, ଗୋଟେ ବିଷୟ ପ୍ରଭୁ କହିଲେ, ଯୀଶୁଙ୍କ ପାଇଁ ଚିନ୍ତିତ ଥିଲେ ମରିୟମ, କେତେବେଳେ ଆଶ୍ଚର୍ଯ୍ୟ କର୍ମ କରିବେ। ସେ ବିବାହ ଗୃହର ଭୋଜକୁ ନେଇ ଚିନ୍ତିତ ଥିଲେ ମରିୟମ। କିନ୍ତୁ ଯେତେବେଳେ ପ୍ରଭୁଙ୍କ ନିକଟରେ ଯୋଉ ସମ୍ବାଦ ଆସୁଛି, ସେମାନଙ୍କର ଦ୍ରାକ୍ଷାରସ ସରିଗଲା, ଆଉ ସେଇ ସମୟରେ ପ୍ରଭୁ କଣ କହୁଛନ୍ତି? ଗୋ ନାରୀ, ଏପର୍ଯ୍ୟନ୍ତ ମୋହର ସମୟ ଉପସ୍ଥିତ ହେଇ ନାହିଁ। କୋଉ ସମୟ କଥା କହିଲେ? ହାଲେଲୁୟା, ପ୍ରେଜ ଲର୍ଡ। କେଉଁ ସମୟରେ ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ କରନ୍ତି, ତାହା ତାଙ୍କ ହସ୍ତରେ ରହିଛି। କେଉଁ ସମୟରେ ପ୍ରଭୁ ଆମ ଜୀବନକୁ ପରିବର୍ତ୍ତନ କରନ୍ତି, କେଉଁ ସମୟରେ ଆମର ଜୀବନରେ ଆଉ ସମସ୍ୟା ସମାଧାନ ହୁଏ, କେଉଁ ସମୟରେ ଆମେ ସୁସ୍ଥତା ପ୍ରାପ୍ତ ହେଉ, ପ୍ରତ୍ୟେକ ସମୟକୁ ପ୍ରଭୁ ନିର୍ଦ୍ଧାରିତ କରନ୍ତି। ହାଲେଲୁୟା। ଆମର କର୍ତ୍ତବ୍ୟ କଣ ପ୍ରିୟ ମଣ୍ଡଳୀ? ଆମେ ଗୋଟିଏ ବିଷୟ ଶିକ୍ଷା ପ୍ରାପ୍ତ ହେଉଛୁ, ଏ ପକ୍ଷାଘାତୀ ରୋଗୀ ଆଉ ସେ ପ୍ରଭୁଙ୍କର ସମୟକୁ ଅପେକ୍ଷା କଲେ। ହାଲେଲୁୟା। ପ୍ରଭୁଙ୍କର ସମୟକୁ ଯେତେବେଳେ ଅପେକ୍ଷା କଲେ, ସମୟ ଆସୁଛି, ଦିନେ ପ୍ରଭୁ ତାର ପାଖରେ ଆସିଲେ, ସେ ପ୍ରଭୁ ବୋଲି ସେ ଜାଣେ ନାହିଁ। ପଢନ୍ତୁ 8ରୁ 13 ପଦ ପର୍ଯ୍ୟନ୍ତ।
ଯୀଶୁ ତାଙ୍କୁ କହିଲେ, ଉଠ, ତୁମର ଖଟିଆ ଘେନି ଚାଲ। ସେଇ କ୍ଷଣି ସେ ଲୋକଟି ସୁସ୍ଥ ହେଲା ଓ ଆପଣାର ଖଟିଆ ଘେନି ଚାଲିବାକୁ ଲାଗିଲା। ସେଦିନ ବିଶ୍ରାମବାର ଥିଲା। ଅତଏବ ଯିହୁଦୀମାନେ ସୁସ୍ଥ ହୋଇଥିବା ଲୋକକୁ କହିବାକୁ ଲାଗିଲେ, ଆଜି ବିଶ୍ରାମବାର, ଖଟିଆ ଘେନି ବୋହି ନେଇଯିବା ତୁମର ବିଧି ସଙ୍ଗତ ନୁହେଁ। କିନ୍ତୁ ସେ ସେମାନଙ୍କୁ ଉତ୍ତର ଦେଲା, ଯେ ମୋତେ ସୁସ୍ଥ କଲେ, ସେ ମୋତେ କହିଲେ, ତୁମର ଖଟିଆ ଘେନି ଚାଲ। ସେମାନେ ତାଙ୍କୁ ପଚାରିଲେ, ତୁମର ଖଟିଆ ଘେନି ଚାଲ ବୋଲି ଯେ ତୁମକୁ କହିଲା, ସେ ଲୋକ କିଏ? କିନ୍ତୁ ସେ କିଏ ତାହା ସେଇ ସୁସ୍ଥ ହୋଇଥିବା ଲୋକ ଜାଣିନଥିଲା, କାରଣ ସେ ସ୍ଥାନରେ ବହୁତ ଲୋକ ଥିବାରୁ ଯୀଶୁ ଅଗୋଚରରେ ଚାଲି ଯାଇଥିଲେ।
ଆମେନ୍। Praise the Lord. Hallelujah. ସୁସ୍ଥ ପାଇଁ ଅପେକ୍ଷା କଲା, ଏତେ ବର୍ଷ ପରେ ସୁସ୍ଥତା ପ୍ରଭୁ ତାକୁ ଦେଲେ, କିନ୍ତୁ ପ୍ରଭୁକୁ ଜାଣି ନାହିଁ। ହାଲେଲୁୟା। ଆପଣମାନେ ତ ସୁସ୍ଥତା ପାଇଯିବେ, କିନ୍ତୁ ପ୍ରଭୁକୁ ଜାଣି ରଖନ୍ତୁ।
Hallelujah, hallelujah. ଦେଖନ୍ତୁ କଣ ହେଲା ତାର ଜୀବନରେ ଘଟଣାକୁ ଆମେ ଦେଖୁଛୁ। ଯେତେବେଳେ ପ୍ରଭୁ ସମସ୍ତଙ୍କର ସମସ୍ୟାକୁ ଦେଖନ୍ତି, ପ୍ରିୟ ମଣ୍ଡଳୀ, ତାର ସମସ୍ୟା ସେଦିନ ତାର ପାଖରେ ଥିବା ପଡ଼ୋଶୀ ଦେଖି ନାହିଁ। ଯେଉଁମାନେ ସୁସ୍ଥ ହେଇକରି ପଳାଇ ଯାଉଥିଲେ, ସେମାନେ ମଧ୍ୟ ଯଦି ଚିନ୍ତା କରିଥାନ୍ତେ, ଓହୋ, ଏ ଲୋକ ମୋର ଆଗରେ ଆସିଛି, ମୁଇଁ ତ ସୁସ୍ଥତା ପାଇକରି ଯାଉଛି, ଏ ମଧ୍ୟ ସୁସ୍ଥତା ପାଉ ବୋଲି ତାକୁ ହେଲ୍ପ କରିଥାନ୍ତେ। ହାଲେଲୁୟା। ତାର ପଡ଼ୋଶୀ ଦେଖୁଛନ୍ତି, ତାର ପାଖରେ ଥିବା ଲୋକ ଦେଖୁଛନ୍ତି, କିନ୍ତୁ ସାହାଯ୍ୟ କରୁନାହାନ୍ତି। ଯେତେବେଳେ ସେଇ ନିକଟରେ ପ୍ରଭୁ ଉପସ୍ଥିତ ହେଲେ, ତାକୁ ଭଲ ଭାବେ ଦେଖିଲେ, ପୁଣି ଜାଣିଲେ। ଏଠି ଲେଖା ଅଛି ତାର 6 ଅଧ୍ୟାୟରେ, ଯୀଶୁ ତାକୁ ପଡି ରହିଥିବା ଦେଖି ବହୁ କାଳର ରୋଗୀ ବୋଲି ଜାଣିଲେ। ହାଲେଲୁୟା। ଭାବନ୍ତୁ ନା, ଆପଣମାନେ ଯେତେବେଳେ ପ୍ରଭୁଙ୍କର ଉପସ୍ଥିତିକୁ ଆସୁଛନ୍ତି, ଆପଣଙ୍କର ଜୀବନରେ କଣ ଅଛି ପ୍ରଭୁ ଜାଣନ୍ତି। ଭାବନ୍ତୁ ନାହିଁ ଯେ ପ୍ରଭୁ ଜାଣିବେ ନାହିଁ, ପ୍ରଭୁଙ୍କର ଦାସ ଦାସୀ ଜାଣିବେ ନାହିଁ। ଯଦି ପ୍ରକୃତରେ ପ୍ରଭୁ ତାଙ୍କର ଦାସ ଦାସୀ ମାନଙ୍କୁ ଆହ୍ୱାନ କରିଛନ୍ତି, ଏଲିସା ଘରେ ଅଛି, ଯେତେବେଳେ ଗିହିଜି ନାମାନର ବସ୍ତ୍ର ସୁନା ପ୍ରତି ସେ ଧାଇଁ କରି ଯାଉଛି, ଏଲିସା ଘରେ ଥିବା ସମୟରେ ଏଲିସାଙ୍କର ଆତ୍ମା ଗିହିଜି ପଛରେ ଯାଇଛି। ହାଲେଲୁୟା। ଗିହିଜି କହୁଛି, ପ୍ରଭୁ, ମୁଁ କୁଆଡ଼େ ଯାଏ ନାହିଁ। ଏଲିସା କଣ କହିଲେ? ମୋର ଆତ୍ମା କି ତୁମର ପଛରେ ଯାଇନଥିଲା? ହାଲେଲୁୟା। ପ୍ରଭୁଙ୍କର ଆତ୍ମା ଗଭୀର ବିଷୟ ଅନୁସନ୍ଧାନ କରନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆମର ଅନ୍ତଃକରଣକୁ ସଦା ପ୍ରଭୁ ନିରୀକ୍ଷଣ କରନ୍ତି। ସେଦିନ ମଧ୍ୟ ଠିକ ପ୍ରଭୁ ଯେତେବେଳେ ତାଙ୍କ ସମ୍ମୁଖରେ ଠିଆ ହେଲେ, ଯୋଉ ସୁସ୍ଥତା ଯୋଉ ବ୍ୟକ୍ତିଙ୍କ ନାମରେ ଅଛି, ସେ ବ୍ୟକ୍ତି ତାଙ୍କ ସମ୍ମୁଖରେ ଉପସ୍ଥିତ ହେଲା ପରେ ମଧ୍ୟ ଏ ରୋଗୀ ଜାଣିପାରୁନାହିଁ। ହାଲେଲୁୟା। ଯଦି ଆପଣମାନଙ୍କ ସମ୍ମୁଖରେ ଏବେ ସ୍ୱୟଂ ଯୀଶୁ ଓହ୍ଲାଇ ଆସିବେ, କଣ କରିବେ? ତାଙ୍କର ହାତ ଗୋଡ଼ ଧରି କରି କହିବେ, ଫାଷ୍ଟ ପ୍ରଭୁ, ମତେ ତୁମେ ସୁସ୍ଥ କର। ତାକୁ ପ୍ରଶ୍ନ ପଚାରୁଛନ୍ତି, କେତେ ସମୟ ପ୍ରଭୁ ତାକୁ କଥା ହଉଛନ୍ତି, କିନ୍ତୁ ଏ ପ୍ରଭୁଙ୍କୁ ଜାଣିପାରୁ ନାଇଁ। କଣ କହିଲା? ଏଠି ଲେଖା ଅଛି, ମହାଶୟ, ମୁଁ ସୁସ୍ଥ ହେବା ପାଇଁ ଇଚ୍ଛା କରୁଛି, ମାତ୍ର ମୋହର କେହି ନାହିଁ। କିନ୍ତୁ ପ୍ରଭୁ ତାକୁ ଜାଣିଲେ। ଦେଖ, ଦେଖିଲେ ପୁଣି ଜାଣିଲେ। ବହୁ କାଳର ରୋଗୀ ବୋଲି ଜାଣି ତାକୁ ପଚାରିଲେ, ତୁମ୍ଭେ କଣ ସୁସ୍ଥ ହେବାକୁ ଇଚ୍ଛା କରୁଅଛ? Praise the Lord. ସୁସ୍ଥ ହେବାଟା ବଡ଼ ବିଷୟ ନୁହେଁ ପ୍ରିୟ ମଣ୍ଡଳୀ। ପ୍ରଭୁ ଦେଖିବାଟା ବଡ଼ ବିଷୟ ନୁହେଁ, କିନ୍ତୁ ବଡ଼ ବିଷୟ ପ୍ରଭୁଙ୍କୁ ଆମେ ସମ୍ପୂର୍ଣ୍ଣ ଭାବେ ଜାଣିବା। Hallelujah, hallelujah, hallelujah. ଯେତେବେଳେ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କୁ ଜାଣିବା, କେବେ ବି କୌଣସି ସ୍ଥାନରେ ଆମେ ଟଳିବା ନାହିଁ। ଯେକୌଣସି ବିପଦ ଆସୁ, ଯେକୌଣସି ପରିସ୍ଥିତି ଆସୁ, ଯେକୌଣସି ସମସ୍ୟା ଆସୁ, ଆମେ କେବେ ବି ଆମେ କୌଣସି ସ୍ଥାନରେ ଆମେ ଫେଲୁର ହେଇପାରିବା ନାହିଁ। ହାଲେଲୁୟା। କାହିଁକି ସେଇ ପ୍ରଭୁ, ଯେ ପ୍ରଭୁ ଆମ ଜୀବନରେ ସୁସ୍ଥତା ଦେଇଥିବେ, ଯେ ପ୍ରଭୁ ଆମ ଜୀବନରେ ଆଶ୍ଚର୍ଯ୍ୟ କର୍ମ କରିଥିବେ, ସେଇ ପ୍ରଭୁ ଆମମାନଙ୍କୁ ହସ୍ତ ଧରି ସମୁଦ୍ର ମଧ୍ୟରେ ପାର କରାଇବେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଦେଖ, ଯେତେବେଳେ ଏ ଲୋକକୁ ସୁସ୍ଥତା ପାଇଗଲା, ଏ ପ୍ରଭୁକୁ ଜାଣି ନାହିଁ। ଯେତେବେଳେ ପଚାରୁଛନ୍ତି, ତାର 11 ଆମେ ଦେଖୁଛୁ, କିନ୍ତୁ ସେ ସେମାନଙ୍କୁ ଉତ୍ତର ଦେଲା। ସୁସ୍ଥ ପାଇଲା ପରେ ଯିହୁଦୀ ମାନେ ତାକୁ ପଚାରୁଛନ୍ତି, କିଏ ତମକୁ ସୁସ୍ଥତା ଦେଲା? ତମେ ତ ପାଣିରେ ବୁଡ଼ିଲୁ, ତାକୁ ଖବର ଯାଇଥିବ, ପାଣିରେ ତମେ ଯାଇନ, କିଏ ସୁସ୍ଥତା ଦେଲା? କିଏ କହିଲା ବିଶ୍ରାମ ବାର ବିଧି ସଙ୍ଗତ ନୁହେଁ, ସୁସ୍ଥତା ପାଇବାର ଦିନ ବିଶ୍ରାମ ବାର ନୁହେଁ, କିଏ ତୁମକୁ ଖଟିଆ ଘେନି ଚାଲିବା ପାଇଁ କହିଲା? ସେ ଲୋକ କହୁଛି, ଯେ ମତେ ଚାଲିବା ପାଇଁ କହିଲା, ସେ ଏକା ମତେ ସୁସ୍ଥ କରିଛି। ସେ ଲୋକ କିଏ? ହାଲେଲୁୟା। ପଢନ୍ତୁ ଆଉ ଥରେ, ସେ ଲୋକ କିଏ? 12 ଆଉ 13।
ସେମାନେ ତାକୁ ପଚାରିଲେ, ତୁମର ଖଟିଆ ଘେନି ଚାଲ ବୋଲି ଯେ ତୁମକୁ କହିଲା, ସେ ଲୋକ କିଏ? କିନ୍ତୁ ସେ କିଏ, ତାହା ସେଇ ସୁସ୍ଥ ହୋଇଥିବା ଲୋକ ଜାଣିନଥିଲା।
ଆମେନ୍। ସେ ଲୋକ କିଏ? ସୁସ୍ଥତା ପାଇଯାଇଛି, କିନ୍ତୁ ଆକୁ ଜଣା। Praise the Lord. Hallelujah. ଆପଣମାନେ ନ ଜାଣିଲେ କେମିତି ସୁସମାଚାର ଦେବେ? ପ୍ରଭୁଙ୍କର ଏକ ସାକ୍ଷ୍ୟ ବ୍ୟକ୍ତି କେମିତି ହେବେ? ହାଲେଲୁୟା। ପ୍ରଭୁ ସବୁବେଳେ ସମସ୍ତଙ୍କ ମୁଖ ଦ୍ୱାରା କିଛି ନା କିଛି ପ୍ରଭୁଙ୍କର ରାଜ୍ୟ ସୁସମାଚାର ବିସ୍ତାର କରନ୍ତି। ହାଲେଲୁୟା। ଭାବନ୍ତୁ ନା ପ୍ରଭୁଙ୍କର ଦାସମାନେ, ପ୍ରଭୁଙ୍କର ଦାସୀମାନେ କେବଳ ପ୍ରଭୁଙ୍କର ବାକ୍ୟକୁ, ସୁସମାଚାରକୁ ପ୍ରଚାର କରି ବିସ୍ତାର କରନ୍ତି ବୋଲି। ନାଇଁ ମୋର ପ୍ରିୟ ମଣ୍ଡଳୀ, ବେଳେବେଳେ ଆପଣମାନଙ୍କର ଗୋଟେ ସୁସ୍ଥତା ଅନେକ ଲୋକମାନଙ୍କର ଜୀବନରେ ଆଶିଷ ଆଣି ଦେଇଥାଏ, ଆଶୀର୍ବାଦ ଆଣି ଦେଇଥାଏ। Hallelujah, hallelujah. ଅନେକ ସ୍ଥାନରେ ଆମେ ବେଳେବେଳେ ଗଲା ପରେ ଅନେକ ସାକ୍ଷ୍ୟ ଶୁଣୁ। ଆମେ ମାଙ୍କର ସାକ୍ଷ୍ୟ ଆମେ ଶୁଣୁଥିଲୁ, ସେତେବେଳେ ଆମ ସିଷ୍ଟରଙ୍କର କଥା ବି ମନେ ପଡୁଥିଲା। ତାଙ୍କେ ବି ଜଣେ ପୂଜାରିଣୀ ଥିଲେ।
ହାଲେଲୁୟା। ଆଉ ପ୍ରଭୁ ତାଙ୍କୁ ବାସିଲେ ତାଙ୍କ ଗୋଷ୍ଠୀ ମଧ୍ୟରେ। ଆଉ ପ୍ରଭୁ ଏବେ ପ୍ରଭୁ ତାଙ୍କୁ ପ୍ରଭୁଙ୍କର ଆତ୍ମା ଦେଇ ବ୍ୟବହାର କରୁଛନ୍ତି। ସମସ୍ତଙ୍କର କିଛି କିଛି ବିଷୟ ଅଛି। ଆପଣମାନେ ଯେତେବେଳେ ଠିଆ ହେବେ ଆପଣଙ୍କ ଗୋଷ୍ଠୀ ମଧ୍ୟରେ, ସେଇ ସମୟରେ ପ୍ରଭୁ ଆପଣଙ୍କର ସାକ୍ଷ୍ୟ ଦ୍ୱାରା, ବାକ୍ୟ ଦ୍ୱାରା ପ୍ରଭୁଙ୍କର ରାଜ୍ୟ ବିସ୍ତାର କରନ୍ତି। ହାଲେଲୁୟା। ଆଉ ଯେତେବେଳେ ସେ କହୁଛି, ମୁଁ ଜାଣି ନାହିଁ, ଜାଣି ନାହିଁ, ଆଉ ସେ ଶବ୍ଦ ଶୁଣିଲା ପରେ ଆଉ ତାପରେ ଟିକେ ଅଳ୍ପ ସମୟ ଯେତେବେଳେ ଯାଉଛି, ତାର 14ରେ ଲେଖା ଅଛି, ଏହାପରେ ଯୀଶୁ ମନ୍ଦିରରେ ତାହାର ଦେଖା ପାଇ ତାକୁ କହିଲେ, ଦେଖ, ତୁମେ ସୁସ୍ଥ ହୋଇଅଛ, ଆଉ ପାପ କର ନାହିଁ, ଯେପରି ତୁମ୍ଭ ପ୍ରତି ଅଧିକ ଦୁର୍ଦ୍ଦଶା ନ ଘଟେ। Praise the Lord. ଏହାର ଅର୍ଥ କଣ ପ୍ରିୟ ମଣ୍ଡଳୀ? ତାର ଚାନ୍ସେସ୍ ଥିଲା ଆଉ ଥରେ ସେ ପାପର ପଡ଼ିବାର। ହାଲେଲୁୟା। ଆଉ ଥରେ ତା ଜୀବନରେ ଶୈତାନ କିଛି କାର୍ଯ୍ୟ କରିବାର ଚାନ୍ସେସ୍ ଥିଲା। ସେଥିପାଇଁ ପ୍ରଭୁ ତାକୁ ଚେତନା ଦେଉଛନ୍ତି, ତମେ ପ୍ରଭୁକୁ ଭଲ ଭାବେ ଜାଣି ନାହିଁ ବୋଲି ଯାହା ସେ ପ୍ରକାଶ କଲା, ସେଥିପାଇଁ ପ୍ରଭୁ ଆଉ ଥରେ ତାକୁ ଦେଖା ପାଇଲେ ମନ୍ଦିରରେ। ଏବେ ବି ଦେଖ, ସେକେଣ୍ଡ ଚାନ୍ସ ହେଲା, କିନ୍ତୁ ସେ ଯୀଶୁଙ୍କୁ ଚିହ୍ନି ପାରୁନାହିଁ। Praise the Lord. ପ୍ରଥମରେ ଜାଣି ନାହିଁ, ଦ୍ୱିତୀୟରେ ଯୀଶୁଙ୍କୁ ଚିହ୍ନି ପାରୁନାହିଁ। ହାଲେଲୁୟା। ଲେଖା ଅଛି, ଏହାପରେ ଯୀଶୁ ମନ୍ଦିରରେ ତାହାର ଦେଖା ପାଇ ତାଙ୍କୁ କହିଲେ, ଦେଖ, ତୁମେ ସୁସ୍ଥ ହୋଇଅଛ। ସେ ଯଦି ପ୍ରକୃତରେ ଚିହ୍ନିଥାନ୍ତା, ଯୀଶୁଙ୍କର ଗୋଡ଼ ଧରିଥାନ୍ତା କି ନାହିଁ? ହାଲେଲୁୟା। କାହିଁକି ଚିହ୍ନି ପାରିଲା ନାହିଁ? ଯୀଶୁ ପୁଣି ଅଗୋଚରରେ ଚାଲିଗଲେ ସେଠାରୁ। ତାର ଉପର ଅଧ୍ୟାୟରେ ଆମେ ଦେଖୁଛୁ। Hallelujah, hallelujah. ଏବେ ଅନେକଙ୍କର ଏଇ ପ୍ରକାର ଗୋଟେ କାର୍ଯ୍ୟ କରିଦେଲେ ମତେ ଲୋକ ଜାଣନ୍ତୁ, କିନ୍ତୁ ପ୍ରଭୁ ସେ ସମୟରେ କାହାକୁ ଜଣାଉନଥିଲେ। ଯେତେ ଆଶ୍ଚର୍ଯ୍ୟ କର୍ମ କଲା ପରେ ମଧ୍ୟ ଜଣାଉନଥିଲେ। Praise the Lord. Hallelujah, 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 hallelujah. Praise the Lord. ସେଥିପାଇଁ ପ୍ରଭୁ ତାକୁ ଚେତାବନୀର ବାଣୀ, ମାନେ ବାକ୍ୟ ଆଉ ଥରେ ତାକୁ ପ୍ରକାଶ କରୁଛନ୍ତି, ତୁମ୍ଭେ ସୁସ୍ଥ ହୋଇଅଛ, ଆଉ ପାପ କର ନାହିଁ, ଯେପରି ତୁମ୍ଭ ପ୍ରତି ଅଧିକ ଦୁର୍ଦ୍ଦଶା ନ ଘଟେ। ଆମ ଜୀବନରେ ଆଉ ଥରେ ପ୍ରଭୁଙ୍କୁ ଜାଣିନଥିବା, ଭଲ ଭାବେ ପ୍ରଭୁଙ୍କର ବାକ୍ୟକୁ ଜାଣିନଥିବା, ଆଉ ଥରେ ଚାନ୍ସ ଅଛି। କୌଣସି ପ୍ରକାର ଏକ ପରିସ୍ଥିତି ଆମମାନଙ୍କୁ କ'ଣ କରିବ ନା ପ୍ରଭୁଙ୍କ ଠାରୁ ଅନ୍ତର କରିବା ପାଇଁ, ପାପ କରିବା ପାଇଁ। Hallelujah, hallelujah.
Hallelujah.
Praise the Lord. Hallelujah. ଯୋହନ ତାର 6 ଅଧ୍ୟାୟରେ ଆମେ ଦେଖୁଛୁ। ସାରିଦେବି ଗୋଟେ 10 ମିନିଟ। ପଢିଦିଅ ତାର 67।
ସେଥିରେ ଯୀଶୁ ଦ୍ୱାଦଶଙ୍କୁ ପଚାରିଲେ, ତୁମ୍ଭେମାନେ ମଧ୍ୟ କଣ ଚାଲିଯିବାକୁ ଇଚ୍ଛା କରୁଅଛ? ଶିମୋନ ପିତର ତାହାଙ୍କୁ ଉତ୍ତର ଦେଲେ, ପ୍ରଭୁ, କାହା ପାଖକୁ ଯିବା? ଆପଣଙ୍କ ପାଖରେ ଅନନ୍ତ ଜୀବନର ବାକ୍ୟ ଅଛି।
Praise the Lord. Hallelujah. କିଛି କିଛି ପାଇବା ଆଶାରେ ସେଦିନ ଯଦି ଆମେ ଦେଖିବା, ତାର 6 ଅଧ୍ୟାୟରେ ଯଦି ଆମେ ଦେଖିବା, ଅନେକ ଲୋକ କିଛି କିଛି ପାଇବା ଆଶାରେ ପ୍ରଭୁଙ୍କ ନିକଟରେ ଆସିଥିଲେ। ଆଉ ତାହା ସମସ୍ତ ଶାରୀରିକ ବିଷୟ ଥିଲା। ପ୍ରଭୁ କହୁଛନ୍ତି, ଆଉ ସେ ବିରକ୍ତ ହେଇଗଲେ ପୁଣି। କାହିଁକି? ଷ୍ଟାର୍ଟିଂରେ ପ୍ରଭୁଙ୍କର ପାଖରେ ଅନେକ ଲୋକ ଆସିଲେ, ବହୁ ସଂଖ୍ୟକ ଲୋକ ଯୀଶୁଙ୍କ ପଛରେ ଆସିଲେ ବୋଲି 6 ତାର 2ରେ ଲେଖାଯାଏ। ଆଉ ସେ ରୋଗୀମାନଙ୍କ ପ୍ରତି ଯେ ଯେ ଆଶ୍ଚର୍ଯ୍ୟ କର୍ମ କରୁଥିଲେ, ସେଇ ସବୁ ଦେଖି ବହୁ ସଂଖ୍ୟକ ଲୋକ ତାହାଙ୍କ ପଶ୍ଚାତ ଗମନ କରିବାକୁ ଲାଗିଲେ। ଅଳ୍ପ ଲୋକ ନାହିଁ। କିନ୍ତୁ ସମୟ ଆସିଲା ଯେତେବେଳେ ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଦେଲେ। ସଭା ପରେ ସେମାନଙ୍କର ଖାଦ୍ୟର ଅଭାବ ଦେଖାଗଲା। ପାଞ୍ଚ ରୋଟି ଦୁଇ ମାଛକୁ ପ୍ରଭୁ ଆଶୀର୍ବାଦ ପୂର୍ଣ୍ଣ କରି 5000 ଉର୍ଦ୍ଧ୍ୱ ଲୋକକୁ ଯେତେବେଳେ ଖାଦ୍ୟ ଦେଇ ପରିତୃପ୍ତ କଲେ, ଆଉ ଅନେକ ଆଶ୍ଚର୍ଯ୍ୟ କର୍ମ ହେଲା ପରେ ଲୋକମାନେ ଯୀଶୁଙ୍କ ଠାରୁ ବିମୁଖ ହେବାକୁ ଲାଗିଲେ। Hallelujah, hallelujah. ସେଥିପାଇଁ ସେଦିନ ପ୍ରଭୁ ବିରକ୍ତ ହେଇକରି କହୁଛନ୍ତି ସେମାନଙ୍କୁ, ଶିଷ୍ୟମାନଙ୍କୁ କହିଲେ, ତୁମେ ମାନେ ମଧ୍ୟ କଣ ଯିବା ପାଇଁ ଇଚ୍ଛା କରୁଛ? 66।
ସେହି ସମୟଠାରୁ ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଅନେକ ବିମୁଖ ହୋଇ ବାହାରିଗଲେ, ପୁଣି ତାହାଙ୍କ ସଙ୍ଗରେ ଆଉ ଗମନାଗମନ କଲେ ନାହିଁ।
ଆମେନ୍, ହାଲେଲୁୟା। ଖାଦ୍ୟ ଖାଇଲା ପରେ, ପରିତୃପ୍ତ ହେଲା ପରେ।
ଶିଷ୍ୟମାନେ ମଧ୍ୟ ବାହାରି କରି ଯିବା ପାଇଁ ଇଚ୍ଛା କଲେ ଆଉ ବିମୁଖ ହେଇଗଲେ ପୁଣି। ହାଲେଲୁୟା। ସେଥିପାଇଁ ପ୍ରଭୁ ଶିଷ୍ୟମାନଙ୍କୁ ଡାକି କହୁଛନ୍ତି ଦ୍ୱାଦଶକୁ, ତୁମେ ମଧ୍ୟ କଣ ଇଚ୍ଛା କରୁଛ ଯିବା ପାଇଁ? ଯେତେ ଲୋକ ଆସିଥିଲେ, ଭଲ ଭାବେ ଏମାନେ ଯୀଶୁଙ୍କୁ ନ ଜାଣିବା ଲୋକ। ହାଲେଲୁୟା। କିନ୍ତୁ ସେ ଭିତରେ ମଧ୍ୟ ପିତର କହୁଛନ୍ତି, ପ୍ରଭୁ, ଆମେ କେଉଁଠାକୁ ଯିବୁ? କାରଣ ଆପଣଙ୍କ ନିକଟରେ ଅନନ୍ତ ଜୀବନର ବାକ୍ୟ ଅଛି। ହାଲେଲୁୟା। ଆଉ ସେଇ ବାକ୍ୟ ଆମମାନଙ୍କର ପରିତ୍ରାଣ ଅଟେ, ଆମମାନଙ୍କର ଉଦ୍ଧାର ଅଟେ। ଆମେ ଅନନ୍ତ ଜୀବନ ପ୍ରାପ୍ତ ହେବୁ। କାହା ନିକଟକୁ ଯିବୁ? କୋଉଠି ଯିବୁ? ହାଲେଲୁୟା। ବିଷୟ ପୁରାତନ ନିୟମର ଅନେକ ବିଷୟ ପାଇଲା ପରେ ମଧ୍ୟ, ପ୍ରିୟ ମଣ୍ଡଳୀ, ଆମେ ଦେଖୁଛୁ ସେମାନେ ମଧ୍ୟ ବିମୁଖ ହେଲେ। ଗୀତ ସଂହିତା ସେଇ ଯାହା ଆମେ ପଢିଥିଲୁ, ସେମାନେ ମଧ୍ୟ ପୁଣି ଅନ୍ତର ହେଇକରି ଚାଲିଗଲେ, ବିମୁଖ ହେଲେ ବୋଲିକରି ବାକ୍ୟ ପ୍ରକାଶ କରେ। ଆଉ ଥରେ ସେଠି ଯିବା, 78, 78:37।
କାରଣ ସେମାନଙ୍କ ଅନ୍ତଃକରଣ ତାହାଙ୍କ ପ୍ରତି ସ୍ଥିର ନଥିଲା, କିଅବା ସେମାନେ ତାହାଙ୍କ ନିୟମରେ ବିଶ୍ୱସ୍ତ ନଥିଲେ।
ତା ତଳେ ପଢ।
ମାତ୍ର ସେ ସ୍ନେହଶୀଳ ହେବାରୁ ସେମାନଙ୍କ ଅପରାଧ କ୍ଷମା କରି ସେମାନଙ୍କୁ
41 ପଢ।
ସେମାନେ ପୁନର୍ବାର ବିମୁଖ ହୋଇ ପରମେଶ୍ୱରଙ୍କୁ ପରୀକ୍ଷା କଲେ ଓ ଇସ୍ରାଏଲ ଧର୍ମସ୍ୱରୂପଙ୍କୁ ବିରକ୍ତ କଲେ।
ଆମେନ୍, ହାଲେଲୁୟା। ବିମୁଖ ହେଲେ ପୁଣି ପରମେଶ୍ୱରଙ୍କୁ ଅବଜ୍ଞା କଲେ, ପ୍ରଭୁକୁ ଭଲ ଭାବେ ଜାଣିଲେ ନାହିଁ। ସଦା ପ୍ରଭୁଙ୍କର ଏତେ ବଡ଼ ଆଶ୍ଚର୍ଯ୍ୟ କର୍ମ, ସମୁଦ୍ର ସେମାନଙ୍କ ସମ୍ମୁଖରେ ସୁପ ସାଗର ଦୁଇ ଭାଗ ହେଲା, ଆକାଶରୁ ମାନ୍ନା ସେମାନଙ୍କ ନିକଟରେ ବର୍ଷିଲା। ସେମାନେ ଜଳରୁ ପଥରରୁ ଜଳ, ଯୋଉ ଜଳ କି ପାଉଲ ପ୍ରକାଶ କରୁଛନ୍ତି ପ୍ରଥମ କରିନ୍ଥୀୟ 10 ଅଧ୍ୟାୟ ମଧ୍ୟରେ, ଆଉ ସେଇ ଜଳ ଖ୍ରୀଷ୍ଟ ଥିଲେ, ପରିତ୍ରାଣ ଥିଲା। ସେଇ ଜଳ ପାନ କଲା ପରେ ମଧ୍ୟ ସେମାନେ ମାନେ ଜାଣିଲେ ନାହିଁ ସେଇ ଶୈଳ ଖ୍ରୀଷ୍ଟ ଥିଲେ, ସେଇ ଜଳ ପରିତ୍ରାଣ ଥିଲା। ସେମାନେ ଜାଣିଲେ ନାହିଁ, ସେମାନେ ବିମୁଖ ହେଲେ। ହାଲେଲୁୟା। ପ୍ରଭୁ ଚାହାନ୍ତି ନାହିଁ, ପ୍ରିୟ ମଣ୍ଡଳୀ, ଆପଣମାନେ ପ୍ରଭୁଙ୍କ ନିକଟରୁ ଆସିକରି ଆହୁରି ଫେରି ଯାଆନ୍ତୁ। Praise the Lord. ସମସ୍ତଙ୍କର ଜୀବନରେ କିଛି ନା କିଛି ସାକ୍ଷ୍ୟ ଅଛି। ଆମେ ସମସ୍ତେ ସେ ପ୍ରକାର ଅବସ୍ଥାରେ ପ୍ରଭୁଙ୍କ ନିକଟରେ ଆସିଛୁ। ମାତ୍ର ଦିନ ପ୍ରତିଦିନ ଯେତେବେଳେ ଆମେ ପ୍ରଭୁଙ୍କ ନିକଟରେ ଅଛୁ, ଆମର ସମ୍ପର୍କ ଘନିଷ୍ଠ ହେବା ଦରକାର। ହାଲେଲୁୟା। ଆହୁରି ଅତି ନିକଟତର, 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 ପବିତ୍ର ସ୍ଥାନରୁ ମହାପବିତ୍ର ସ୍ଥାନ, ସରି, ପ୍ରାଙ୍ଗଣରୁ ପବିତ୍ର ସ୍ଥାନ, ପବିତ୍ର ସ୍ଥାନରୁ ମହାପବିତ୍ର ସ୍ଥାନକୁ ଯିବା ଦରକାର। ହାଲେଲୁୟା, ପ୍ରେଜ ଦ ଲର୍ଡ। ସେଥିପାଇଁ ପ୍ରଭୁ କଣ କଲେ? ତାଙ୍କର ପରଦାକୁ ହଟାଇ ଦେଲେ। ଖାଲି ବାହାରେ ରହିବା ପାଇଁ ନାହିଁ, ଆପଣମାନଙ୍କୁ ବାହ୍ୟକ ବିଷୟ କେବଳ ଜାଣିବା ପାଇଁ ନାହିଁ, ପ୍ରଭୁଙ୍କ ସହିତ ସୁସମ୍ପର୍କ ରଖି ପ୍ରତ୍ୟେକ ଦିନ ଆଗକୁ ବଢିବା ପାଇଁ। Hallelujah, hallelujah. ବିମୁଖ ହେଲେ ଲୋକମାନେ, ତୃପ୍ତ ହେଲେ, ଖାଇଲେ, ପିନ୍ଧିଲେ, ଅଭିଳାଷ ବିଷୟ ସବୁ ପ୍ରାପ୍ତ ହେଲେ, ମାତ୍ର ଶେଷରେ ଏମାନେ ପ୍ରଭୁଙ୍କୁ ଦୁଃଖ ଦେଲେ। ହାଲେଲୁୟା। ପ୍ରିୟ ମଣ୍ଡଳୀ, ଆମେ ପ୍ରଭୁଙ୍କୁ ଭଲ ଭାବେ ଜାଣିବା, କାହିଁକି ବାକ୍ୟ ପ୍ରକାଶ କରେ 69 ଯୋହନ 6।
ପବିତ୍ର ପୁରୁଷ, ଏହା ଆମ୍ଭେମାନେ ବିଶ୍ୱାସ କରୁଅଛୁ ଓ ଜାଣିଅଛୁ।
ଆଉ ଥରେ ପଢନ୍ତୁ 63।
63। ଆତ୍ମା ଜୀବନଦାୟକ, ମାଂସ କୌଣସି ଉପକାର କରେ ନାହିଁ। ମୁଁ ତୁମ୍ଭମାନଙ୍କୁ ଯେ ସମସ୍ତ ବାକ୍ୟ କହିଅଛି, ସେହି ସବୁ ଆତ୍ମା ଓ ଜୀବନ ଅଟେ।
ଆମେନ୍।
ଆମେନ୍।
Hallelujah, hallelujah, praise the Lord. ଶାରୀରିକ ବିଷୟ ତ ପ୍ରଭୁ କରିବେ, ତା ସହିତ ଆପଣମାନେ ଯେତେବେଳେ ସୁସମ୍ପର୍କ ପ୍ରଭୁଙ୍କ ଠାରେ ମାନେ ଅଧିକ ଘନିଷ୍ଠ ହେବେ, ଆଉ ଅଧିକ ଘନିଷ୍ଠ ହେଲା ବେଳକୁ ପ୍ରଭୁ ଆପଣଙ୍କ ଆତ୍ମାକୁ ମଧ୍ୟ କଣ କରିବେ? ପ୍ରତ୍ୟେକ ଦିନ ସେ ବଢାଇବେ। ହାଲେଲୁୟା। ଆମ ସମ୍ପର୍କ ଶରୀରରେ ନଥା, ଆମ ସମ୍ପର୍କ ଆତ୍ମାରେ ରହୁ। ହାଲେଲୁୟା। ପାଉଲ କହନ୍ତି କରିନ୍ଥୀୟ ମଣ୍ଡଳୀରେ, କାରଣ ଆମର ଏ ଶରୀର ମାଂସ ସ୍ୱର୍ଗ ରାଜ୍ୟ ଅଧିକାର କରେ ନାହିଁ। ହାଲେଲୁୟା। ଆଜି ବଞ୍ଚିଛନ୍ତି, କାଲିକୁ ମରିଯିବେ, ଆପଣଙ୍କ ଶରୀର ଏ ଜାଗାରେ କ୍ଷୟ ପାଇବ। କିନ୍ତୁ ଆପଣ ଯେତେବେଳେ ଆତ୍ମାରେ ବଞ୍ଚିକି ରହିବେ। ଆପଣଙ୍କର ଆତ୍ମିକ ପୁରୁଷ ପ୍ରଭୁଙ୍କ ସହିତ ସୁସମ୍ପର୍କରେ ସେ ବଳିଷ୍ଠ ହେବେ, ପରିପକ୍ୱ ହେବେ। ଦିନ ଆସିବ ଯେତେବେଳେ ତୁରୀ ଫୁଙ୍କାଯିବ, ତୁରୀ ବାଦ୍ୟ ହେବ। ପ୍ରଥମରେ ମୃତ୍ୟୁ ବ୍ୟକ୍ତିମାନେ ତ ଉଠିବେ ଉଠିବେ, ଯେଉଁମାନେ ଥିବେ ସେମାନେ ରୂପାନ୍ତରିତ ହେବେ। ପ୍ରଭୁଙ୍କ ପ୍ରାପ୍ତ ହେବା ଲୋକମାନେ ଏକ ନୂଆ ଶରୀର ଧାରଣ କରି ଏକ ନୂତନ ବିଷୟରେ ଅଙ୍କୁରିତ ହୋଇ ସେମାନେ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିବେ। ହାଲେଲୁୟା। ଆଉ ସେ ମଧ୍ୟରେ ଆପଣମାନେ ମୁଁ ହେବା ଦରକାର। Hallelujah, hallelujah. ଆମେ ଯେ ପ୍ରଭୁଙ୍କ ନିକଟରେ ଅନନ୍ତ ଜୀବନ ପ୍ରାପ୍ତ ହେବା ପାଇଁ ଆସିଛୁ ପ୍ରିୟ ମଣ୍ଡଳୀ, ଏଥିପାଇଁ ପ୍ରଭୁଙ୍କୁ ଭଲ ଭାବେ ଜାଣନ୍ତୁ। Praise the Lord. Hallelujah. ପ୍ରଭୁ ଏ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଅଳ୍ପ ସମୟ ଆମେ ଠିଆ ହେବା, ସମସ୍ତେ ଠିଆ ହେବା। ଧନ୍ୟବାଦ ପ୍ରଭୁ।